ଜୟ ଜଗନ୍ନାଥ।
ଯାସା ପଦ୍ମସନସ୍ଥା ବିପୁଳକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁକ୍ଳବସ୍ତ୍ରୋତ୍ତରୀୟା ଲକ୍ଷ୍ମୈର୍ଦେବୈର୍ଗଜେନ୍ଦ୍ରୈର୍ମଣିଗଣଖଚିତୈ ସ୍ନାପିତା ହେମକୁମ୍ଭୀ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଦାମ୍ପତ୍ୟ କଳହ, ସ୍ୱାମୀ ସ୍ତ୍ରୀର ଝଗଡ଼ା, ହେରା ପଞ୍ଚମୀ। ହେରା ଅର୍ଥ ଦେଖିବା। ଏ ପଞ୍ଚମୀରେ ଦେଖିବାକୁ ଯାଆନ୍ତି ମା। ସ୍ୱାମୀ କୁଆଡ଼େ ଗଲେ, ସ୍ୱାମୀ କ'ଣ କରୁଛନ୍ତି, କହିକିରି ଯାଇଥିଲେ ଆସିଲେନି କାହିଁକି, ଡେରି ହେଇଗଲାଣି। ସ୍ୱାମୀକୁ ତନଖିବା ପାଇଁ ଯେଉଁ ନାରୀ କଟକଣା ଜାରି କରେ, ଖୋଜି ଖୋଜିକିରି ବାହାର କରେ, ସିଏ ନାରୀ ହେଉଛନ୍ତି ଲକ୍ଷ୍ମୀ। ନାରୀ ପୁରୁଷ ପାଇଁ ନିହାତି ଦରକାର, ପୁରୁଷ ପାଇଁ ନାରୀଟିଏ ନିହାତି ଆବଶ୍ୟକ ଦରକାର। ନାରୀ ପାଇଁ ପୁରୁଷ ନହେଲେ ଚଳିବ, କିନ୍ତୁ ପୁରୁଷ ପାଇଁ ନାରୀଟିଏ ନହେଲେ ଚଳିବ ନାହିଁ। କାହିଁକିନା ନାରୀ ହେଉଛି ତାର ପ୍ରତ୍ୟେକ କାର୍ଯ୍ୟର ଉଭୟ ପ୍ରତ୍ୟେକ କାର୍ଯ୍ୟକୁ ସେ ତନଖିକିରି ଦେଖିବା ବାଲା, ଅନ୍ୱେଷଣକାରିଣୀ। କାଳିଆ କଳା ଠାକୁର, କୋଟି କୈବଲ୍ୟନାଥ ଜଗନ୍ନାଥ ପ୍ରତି ଯୁଗରେ ତାଙ୍କ ଲୀଳା ବିସ୍ତାର କରିଛନ୍ତି। କଳିଯୁଗରେ ମଧ୍ୟ ଏଇଭଳିଆ ପାରିବାରିକ କଳହକୁ ନେଇକିରି ଅନେକ କଥା ଆଉ ଗାଥା ଅଛି। ତା ଭିତରେ ସର୍ବଶ୍ରେଷ୍ଠ ହେଉଛି ରଥଯାତ୍ରାରେ ଲକ୍ଷ୍ମୀ ନାରାୟଣ କଳି, ସ୍ୱାମୀ ସ୍ତ୍ରୀର କଳି। ଘରେ କଳି କର, ସ୍ୱାମୀ ସ୍ତ୍ରୀ ଘରେ କଳି କର, କିନ୍ତୁ ବାହାରକୁ ଆସ ନାହିଁ। ୟାଙ୍କ ଝଗଡ଼ା ବାହାରେ ଡିବି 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 ଡମ୍ବୁରୁ ପିଟା ହେଲା ଭଳିଆ ପିଟି ହେଉଛି। ସ୍ୱାମୀ ସ୍ତ୍ରୀ ବାହାରେ ଖୋଜାଖୋଜି ହେବେ। ଏଇ କଥା ଆଉ ପ୍ରଥାକୁ ପାରିବାରିକ ଜୀବନର ସ୍ୱାମୀ ସ୍ତ୍ରୀର କଳହ, ସ୍ୱାମୀ ସ୍ତ୍ରୀର ଝଗଡ଼ାର ସୃଷ୍ଟି ହେଇଛି ହେରା ପଞ୍ଚମୀ। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପଳେଇ ଆସିବେ ଗୁଣ୍ଡିଚା ଘରକୁ, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥାରୂଢ଼ ହେଇ ଭଗବାନ ବାମନ ବିଷ୍ଣୁ ଯେତେବେଳେ ବିରାଜମାନ କରିବେ, ଲକ୍ଷ୍ମୀକୁ ଛାଡ଼ି ଦେଇକିରି ଆସିବେ। ଦେଲା ବେଳେ କ'ଣ ଦେଇକିରି ଆସିଥିବେ? ପଡ଼ି। କ'ଣ ପଡ଼ି ଦେଇକିରି ଆସିଥିବେ? କଳମ ଶାଗ, ଡାଳୁଅ ଚାଉଳ। ଖା ଆଉ ଥା, ମୁଁ ଆସିବି ଶୀଘ୍ର କହିଦେଇ ଯିବେ। ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ଚାରିଟା ଟିକି ଜଗିଥିବେ ଆପଣ, 4T formula. କ'ଣ କ'ଣ? Time, trust, talk, touch. ପୁରୁଷ ନାରୀ ପାଇଁ, ନାରୀ ପୁରୁଷ ପାଇଁ ଟାଇମ୍ ଦେବା ଦରକାର। ଯଦି ୟାର ଟାଇମ୍ ନାହିଁ ତା ପାଇଁ, ତାର ଟାଇମ୍ ନାହିଁ ୟା ପାଇଁ, ଦୁଇଟାକ ଅଲଗା ହେଲେ ଘର ଭାଙ୍ଗିଲା, ବିଶ୍ୱାସ ତୁଟିଲା। ଏଇଟା ଜଗନ୍ନାଥ ମହାପ୍ରଭୁ ଭାରି ଜଗନ୍ତି ଏଇଟାକୁ।
ଯାହା କର ନ କର, ସପ୍ତାହକରେ ଥରେ ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବେ, ଲକ୍ଷ୍ମୀଙ୍କ ସହିତ ବସି କଥାବାର୍ତ୍ତା ହେବେ, କାକରା ଖାଇବେ, ଆସିବେ ଗୁରୁବାର ଦିନ ଲେଟ୍ ନାଇଟ୍ରେ। ତାହେଲେ ହେଉଛି ଏକାନ୍ତ ସେବା। ଟାଇମ୍ ଜଗ। ପ୍ରଭୁ କହୁଛନ୍ତି ଟାଇମ୍ ଜଗ। ପୁରୁଷ ତୁ ନାରୀକୁ ଟାଇମ୍ ଦେ, ନାରୀ ତୁ ପୁରୁଷକୁ ଟାଇମ୍ ଦେ, ଘର ଭାଙ୍ଗିବନି। ଟାଇମ୍, ଟକ୍, କଥା, କଥାଟା ଭଲ କହେ। କେମିତି? ଧରନ୍ତୁ ଆପଣ ପାଇଁ ପ୍ରସାଦ ବଢ଼ା ହେଇଗଲା ଘରେ ଖାଇବା ପାଇଁ। ଆମ ନାରୀମାନଙ୍କର ଲକ୍ଷଣ, ଖାଇବାକୁ ବାଢ଼ି ଦେଇ ପଚାରେ କେମିତି ଲାଗୁଛି, ଭଲ ହେଇଛି ନା ନାହିଁ, ଆଉ ଟିକେ ଦିଆ କି ନାହିଁ। ଧର ଲୁଣ ପଡ଼ିଯାଇଛି, ଖାଇବା ଜିନିଷରେ ଲୁଣ ପଡ଼ିଯାଇଛି, ଆପଣ ଖାଇଲେ ଯଦି ଗର୍ଜନ କରିବେ, I ଲୁଣ ଗୁଡ଼ାକ ପକେଇ ଦେଇଛ, ବାଜେ କଥା ଗୁଡ଼ା କରିଛ, ଫିଙ୍ଗିଦେବେ ଥାଳିକି, ଗର୍ଜନ ଆସିବ ସାଡ଼ୁ। କ'ଣ ବିଲେଇ କୁକୁର ନାହାନ୍ତି ଖାଇବା ପାଇଁ? ଅନ୍ନ ଫୋପାଡ଼ିଲେ ମିଳେନି, ଜାଣିଛ ନା ନାହିଁ? ଏମିତି କଲ କାହିଁକି? ସଦାବେଳେ କ'ଣ ଗୋଟେ ମୁଡ୍ ଥାଏ? ତମେ କାହିଁ ଏମିତି କଥା କଲେ କହିଲ, ଆରମ୍ଭ ହବ हमसे कोई ज़्यादा नहीं, हम किससे कम नहीं। ପଚାରୁଥିବେ ବାରମ୍ବାର କେମିତି ଲାଗୁଛି, ହସିଦେବେ ଟିକେ, ଭଲ ହେଇଛି, ମୋର ତ ଖାଇକିରି ଆସିଥିଲେ, ଆଉ ଖାଇବିନି, ଉଠିବେ। ଆପଣଙ୍କ ଥାଳି ଯେତେବେଳେ ଖାଇ ବସିବେ, ଲୁଣିଆ ହେଇଥିବ, ବିଚାର କରିବେ, ଚଣ୍ଡାଳି କେଡ଼େ ବଡ଼ ବୁଦ୍ଧି ଭୁଲ ମୁଁ କଲି, ମୁଁ ମୋତେ ଭଲ ପାଆନ୍ତି ବୋଲି ମୋ ଲୁଣକୁ ଭଲ ପାଆନ୍ତି, କହିଦେଲେ ହଁ ଭଲ ହେଉଛି ବୋଲି କୃତଜ୍ଞତା ଜ୍ଞାପନ କରିବ ସ୍ତ୍ରୀ। ଟକ୍, କଥା ଠିକ୍ ରଖ। ଟ୍ରଷ୍ଟ, ବିଶ୍ୱାସ। 5 ଦିନ କହି ଘରକୁ କୁଆଡ଼େ ଯାଇଥିବେ, 10 ଦିନ ହେଇଯିବ, ନଛା ନଛି ବଜା ବଜି ଆଜ୍ଞା। ଜଗନ୍ନାଥଙ୍କ ଅବସ୍ଥାଟା ସେଇଆ ହେଇଛି ରଥଯାତ୍ରାରେ। ଥୋଇ ଦେଇ ଆସିଲେ, କହିଲେ ମୁଁ ଆସୁଛି। 3 ଦିନ ଯେତେବେଳେ ହେଇଯିବ, ରଥଯାତ୍ରା 3 ଦିନକୁ ପଞ୍ଚମୀ ତିଥି ଦ୍ୱିତୀୟାର ଆରମ୍ଭ ହେଇଛି, ହେରା ପଞ୍ଚମୀ ଦିନ ଲକ୍ଷ୍ମୀଙ୍କର ଦେହ ଟକ୍ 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 ହବ, ବସିବାରୁ ଉଠିବେ, କାନ୍ଦିବେ ଖାଲି, କୁଆଡ଼େ ଗଲେ, କୁଆଡ଼େ ଗଲେ, ସମୁଦ୍ର କନ୍ୟା, ପାଣି ରାଜାର ଝିଅ, ୟା ଆଖିରେ ବହୁତ ପାଣି, ଖାଲି କାନ୍ଦୁଥିବ। ବିମଳା ଆସି ପହଞ୍ଚିବେ ପାଖରେ, କ'ଣ ହେଇଛି, ତମେ କାହିଁ ଏମିତି ହଉଛ, ତୁମର ଅସୁବିଧା କ'ଣ ହେଇଛି? ନାଇଁ କହିକିରି ଗଲେଣି, କାହିଁ ଆସୁନାହାନ୍ତି, କ'ଣ ଘଟଣା, କୁଆଡ଼େ ଗଲେଣି? ନା ତୁ ତ ତୋ ପୁରୁଷକୁ ବାନ୍ଧିଆ ଜାଣିନୁ, ତୁ କରିବୁ କ'ଣ? କହିବି ତୁ ତ ପୁରୁଷକୁ ବାନ୍ଧିଆ ଜାଣିନୁ, କରିବୁ କ'ଣ? ଏଇଟା ଏଇ କଥାର ଆରମ୍ଭ ଆଲୋଚନା କରିବା ଟିକେ ପରେ। ତେଣୁ ଟ୍ରଷ୍ଟ, ବିଶ୍ୱାସ କର। ଯାଇଛନ୍ତି ଆସିବେ ଆଉ କ'ଣ। 5 ଦିନ ଯଦି 10 ଦିନ ହେଇଗଲା, ଆପଣ ଝାଡ଼ୁ ଉଠିବେ, ଝାଡ଼ୁ ଉଠିବ, हमसे कोई ज़्यादा नहीं, हम किससे कम नहीं, ଘର ଭାଙ୍ଗିଲା। Time, talk, trust and touch. Heart touch କଥା କହିବେ। ହାର୍ଟ ଟଚ୍ କ'ଣ? ପୁରୁଷ ନାରୀ ଭିତରେ କାହାର ହାର୍ଟ ରୋଗ ବେଶୀ? ପୁରୁଷର, ନାରୀର ନୁହଁ। କାହିଁକି? ଯାହାର ଯେଉଁ ଜାଗାଟା ବେଶୀ କାମ କରୁଥିବ, ଯେଉଁ ଅର୍ଗାନଟା କାମ କରୁଥିବ ଶରୀରର, ସେଇଟା ବେଶୀ ରୋଗାକ୍ରାନ୍ତ ହେବନି। ମଣିଷମାନଙ୍କର ହାର୍ଟଟା ବେଶୀ କାମ କରେନି, ମାଇଣ୍ଡଟା ବେଶୀ କାମ କରେ। ହାର୍ଟଟା ଟିକେ ଡଲ୍, ମାଇଣ୍ଡଟା ବେଶୀ କାମ କରିବ। ଆଉ ନାରୀମାନଙ୍କର ମାଇଣ୍ଡଟା ଡଲ୍, ହାର୍ଟଟା ବେଶୀ କାମ କରେ। ଅର୍ଥାତ୍ ପୁରୁଷ ନାରୀ ଯାହାକୁ ଭଲ ପାଏ ତାକୁ ହାର୍ଟ ଦେଇକିରି ଭଲ ପାଏ, ଆଉ ପୁରୁଷ ଯାହାକୁ ଭଲ ପାଏ ତାକୁ ମାଇଣ୍ଡ ଦେଇକିରି ଭଲ ପାଏ। ତେଣୁ ବିଭକ୍ତ ସେଇ ଜାଗାରେ ଆଜ୍ଞା। ତେଣୁ ହାର୍ଟ ଦେଇ ଭଲ ପାଉଥିବା ଯୋଗୁଁ ହାର୍ଟ ଟଚ୍ କଥା କହିବେ, ହାର୍ଟ ରୋଗ ହେବନି। ହାର୍ଟ ହୃଦୟକୁ ସମ୍ଭାଳିଲା ଭଳିଆ କଥା କହିବେ। ଏ ଚାରିଟା ଟି ଫର୍ମୁଲା ଜଗିଦେଲେ ପରିବାର ବୈକୁଣ୍ଠ, ପରିବାର ବୈକୁଣ୍ଠ ହେଇଯିବ। ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହ ଅଟେ ସେଇ ଘର। ଜଗନ୍ନାଥ ମହାପ୍ରଭୁ 3 ଦିନ ଯେତେବେଳେ ଗତି ହେଇଯିବ, ମା ବିମଳା ପହଞ୍ଚିବେ। କ'ଣ ହେଇଛି? ନା ଅବସ୍ଥା ଏଇଆ। କାନ୍ଦୁଛ କାହିଁକି? ନା କଳମ ଶାଗ ମୋ ବାପା 27 କାଳ 24 27 ଜନ୍ମରେ ମୁଁ ଖାଇନି, ଆଉ ଡାଳୁଅ ଧାନ ଦେଇ ଯାଇଛନ୍ତି, ରୋଷେଇ କରି ଖାଉଛୁ, ଏ ଠିକ୍ କଥା ନୁହଁ। କୁଆଡ଼େ ଗଲେ କହ, ତାଙ୍କୁ ଖୋଜିବି ଖୋଜିବି। ନା ତୁ ତୋ ସ୍ୱାମୀକୁ ନିଜର କରି ଜାଣିନୁ, କରିବୁ କ'ଣ? ନା ତାହେଲେ ନିଜର କରିବାର ଉପାୟ କ'ଣ? ନା ତନ୍ତ୍ର। ନା କ'ଣ ତନ୍ତ୍ର? ନା ମୁଁ ମୋ ପାଖକୁ ଆସେ। ବିମଳା ହେଉଛନ୍ତି ତନ୍ତ୍ର ଜଗତର ଆରାଧ୍ୟା ଦେବୀ ଭଗବତୀ। ବିମଳା ବତେଇବେ। କ'ଣ ବତେଇବେ? ତା ନାଁ ହେଉଛି ମୋହ ଚୂର୍ଣ୍ଣ। ସେ ଚୂନା କରିଦେବେ ତାଙ୍କୁ, କହିବେ ମୋହ ଚୂର୍ଣ୍ଣ, ଯିବୁ ଯୋଉଠି ଦେଖିବୁ ତାଙ୍କ ଆଖି ଆଗରେ ପକେଇଦେବୁ। ତୁ ଯୁଆଡ଼େ ଯାଉଥିବୁ ତୋ ପଛଆଡ଼େ ଗାଈ ପଛଆଡ଼େ ବାଛୁରୀ ପିଲା ଗଲା ଭଳିଆ ତୋ ସ୍ୱାମୀ ଯାଉଥିବ। ନା କ'ଣ କହୁଛୁ? ନା ହଁ। ନା ସେଦିନ ମୋହଚୂର୍ଣ୍ଣ ଆଣିବେ। ମୋହଚୂର୍ଣ୍ଣର ଅର୍ଥ ହେଉଛି ମା ବିମଳାଙ୍କୁ ଆଳତି ବନ୍ଦାପନା ହେବ, କର୍ପୂର ବନ୍ଦାପନା ହେବ, ଇତ୍ୟାଦି ଇତ୍ୟାଦି। ସେଇ ଚୂର୍ଣ୍ଣକୁ ନେଇକିରି ଆସିବେ। ଲକ୍ଷ୍ମୀ ଠାକୁରାଣୀକୁ କହିବେ ମୋହଚୂର୍ଣ୍ଣ ନେଇକିରି ଯା। ଲକ୍ଷ୍ମୀ ଠାକୁରାଣୀ ଲୁଚି ଲୁଚିକିରି ମୋହଚୂର୍ଣ୍ଣ ନେଇ ରାତି ଅଧରେ ସନ୍ଧ୍ୟା ଧୂପ ସରିଲେ ବଡ଼ଦାଣ୍ଡରେ ଆସିବେ। ବଡ଼ଦାଣ୍ଡରେ ଆସିବେ, ବାଜା ବାଜିବନି, ଘଣ୍ଟ ବାଜିବନି କିଛି, କାହିଁକିନା ଯାଉଛନ୍ତି ପରା ଲୁଚି ଲୁଚିକି ଯାଉଛନ୍ତି। ବାଜା ବାଜିଲେ ସ୍ୱାମୀ ପଳେଇବେ କୁଆଡ଼େ ଲୁଚିକିରି। ସ୍ୱାମୀର ଚରିତ୍ର ଠିକ୍ ନାହିଁ, କ୍ୟାରେକ୍ଟରଲେସ୍ ସ୍ୱାମୀ, ତେଣୁ କୁଆଡ଼େ କୁଆଡ଼େ ଯାଇଛି ମତେ ନ କହିକିରି ଇଏ ଖୋଜି ଖୋଜି ଯିବେ। ସେଥିରେ ଦଇତାପଡ଼ା ସାହି ବାଟେ ଯାଆନ୍ତି। ତା ନାଁ ହେଉଛି ହେରା ଗୋହରୀ ସାହି। ପଞ୍ଚମୀ ହେରା ପଞ୍ଚମୀ, ଗୋହରୀ ହେଲା ହେରା ଗୋହରୀ। ଏବେ ସିନା ପୁରୀରେ ଘର ଦ୍ୱାର କୋଠା ଆକାଶକୁ ଛୁଇଁଲା ଭଳିଆ, ସେତେବେଳେ ଗୋହିରୀ ଥିଲା, କିଆ ଗୋହିରୀ। ସେ ଗୋହିରୀ ଭିତରେ ଲୁଚି ଲୁଚି ଯାଆନ୍ତି। ହେରା ଗୋହରୀ ସାହି ବାଟେ ମା ଲୁଚି ଲୁଚି ଯାଇ ଯେତେବେଳେ ପହଞ୍ଚିଯିବେ ଗୁଣ୍ଡିଚା ଘର ପାଖରେ, ରଥଟା ଥୁଆ ହେଇଛି, ତିନି ରଥ ଥୁଆ ହେଇଥିବ, ନନ୍ଦିଘୋଷ ରଥ ପାଖରେ ଠିଆ ହେଇଥିବ। ପଚାରିବେ ନନ୍ଦିଘୋଷକୁ, ଆପଣ କୁଆଡ଼େ ଅଛନ୍ତି? ଯଦି ଗାଡ଼ିରେ ଯାଉଛନ୍ତି, ଆପଣଙ୍କ ଗାଡ଼ିଟା ଯେଉଁ ଜାଗାରେ ଥୁଆ ହେଇଛି, ଆପଣଙ୍କ ସ୍ତ୍ରୀ ଜାଣିପାରିବନି ଏଇଟା ଆମ ଗାଡ଼ି, ତାହେଲେ ଏଇ ପାଖରେ କୋଉଠି ଥିବେ। ପଚାରିବେ ନନ୍ଦିଘୋଷ ରଥକୁ, ଏ ନନ୍ଦିଘୋଷ। ନନ୍ଦିଘୋଷକୁ ପ୍ରଭୁ କହିତ କିଛି କହିବୁନୁ। ତେଣୁ ଡ୍ରାଇଭର ହେଉଛି ମାଲିକର ସବୁଠୁ ବିଶ୍ୱସ୍ତ, ସେ ଯାହା କହିବ ସେଇଆ। ଯଦି କ'ଣ ଟିକେ ବିଚାର ସବୁ ସରିଗଲା। ତେଣୁ ନନ୍ଦିଘୋଷକୁ ପଚାରିବେ, ନନ୍ଦିଘୋଷ। ନା ମା।
ନମସ୍କାର ମା, କୁଆଡ଼େ ଆସିଲେ? ନା ଚୁପ୍, ମତେ ନ ନେଇକିରି ପ୍ରଭୁଙ୍କୁ ତୁ ନେଇକିରି ଆସୁ କୁଆଡ଼େ? ପ୍ରଭୁ କୋଉଠି ଅଛନ୍ତି କଣ? ନା ମୁଁ ତ ମା ଗାଡ଼ି ଏଇଠି ପଡ଼ିଛି, ମୋର ତ 20ଟା ଆଖି ନାହିଁ ନା, ତେଣୁ ମା ମୁଁ ଏଇଠି ଅଛି, ମୁଁ କୁଆଡ଼େ ଏଆଡ଼େ କୁଆଡ଼େ ଯାଇଥିବେ, ମୁଁ କହିବିନି, ରାଗିଯିବେ। ଯେତେ ପଚାରିବେ ଆଉ କହିବନି ନନ୍ଦିଘୋଷ। ହେ ନନ୍ଦିଘୋଷ, ନା ନାଇଁ ମା ମୁଁ ଜାଣିନି, ମତେ କାହିଁ ମା ତମ ସ୍ୱାମୀ ସ୍ତ୍ରୀରେ କଳି, ମତେ କାହିଁ କଷ୍ଟ ଦଉଛ ମା? ବହୁ କହିଲା ପରେ, ଆଳତି ବନ୍ଦାପନା କଲା ପରେ ମା ଭଗବତୀ ରାଗିକିରି ରୋଷ କଷାଇତା ବଦନ ହେଇକିରି ଆସିଥିବେ ମା ଭଗବତୀ। ମା ଯେତେବେଳେ ପହଞ୍ଚିଯିବେ ନା ଜୋରରେ, ପଚାରିବେ କିଛି କହିବେନି, ରାଗିକି ତାକୁ କାଠଟେ ଭାଙ୍ଗିଦେବେ। ନନସେନ୍ସ ପାର୍ଟ, ଯେମିତି ଗାଡ଼ିର ପାର୍ଟ ଭଙ୍ଗାଯାଏ, ଗୋଇଠା ମାରନ୍ତି ଆମ ନାରୀମାନେ, ସେମିତି କ'ଣ କରେ, ଗୋଟେ ଗାଡ଼ିର ଗୋଟେ ପାର୍ଟ ଭାଙ୍ଗିଦେବେ। ଦୌଡ଼ିକିରି ଯିବେ ସେ ଭିତରେ, ଗୁଣ୍ଡିଚା ଘର ଭିତରେ ଗଲାବେଳକୁ ଭାଇ ଭଉଣୀ ତିନି ଜଣକୁ ବସିଥିବେ, ସନ୍ଧ୍ୟା ଧୂପ ଚାଲୁଥିବ, ଲକ୍ଷ ଲକ୍ଷ ଧୂପ ଦୀପ ଭିତରେ ଭକ୍ତମାନେ ଡାକୁଥିବେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜୟ ଜୟ ଜଗନ୍ନାଥ ନୀଳଗିରିବାସୀ, କେତେ କିଏ ଡାକୁଥିବେ, ଗଦଗଦ ହଉଥିବେ, ଖାଉଥିବେ ପ୍ରଭୁ। ଲକ୍ଷ୍ମୀଙ୍କ ଦେହରେ ନିଆଁ ଲାଗିଯିବ। ମୁଁ କହୁଛି ଆପଣଙ୍କୁ ହେରା ପଞ୍ଚମୀର ଉପାଖ୍ୟାନ ମା ବାପା ମାନେ, ନିଆଁ ଲାଗିଯିବ ମାଙ୍କ ଦେହରେ। ଲକ୍ଷ୍ମୀ ଯାଇ ଧଇଁସ ହେଇକି ଯାଇ ବସିବେ। ସେ କଥା ଯେତେବେଳେ କେତେବେଳେ ଶୁଣିବେ, ଏ କଥା ଶୁଣିଲା ପରେ ଟିକେ ଯାଇ ଦେଖିବେ ଆଜ୍ଞା, ଧଇଁସ ହେଇ ବସିବେ ଜଗନ୍ନାଥଙ୍କ ସାମ୍ନାରେ। କେବଳ ଗୋଟିଏ ଦିନ ଗୁଣ୍ଡିଚା ଘରେ ଆଷାଢ଼ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ହେରା ପଞ୍ଚମୀ ଦିନ ଜଗନ୍ନାଥଙ୍କ ଦେହରୁ ଗୋଟେ ଅମୂଲ୍ୟ ମାଳ ଆସେ। ପୂଜା ପଣ୍ଡା ପୂଜା କରୁଥିବେ, ସନ୍ଧ୍ୟା ଧୂପ ପଡ଼ିଥିବ, ପ୍ରଭୁଙ୍କର ମୁହଁକୁ ଲାଗିକିରି ସେ ମାଳଟା ଥିବ। ଗଣ୍ଠା ପକା ଗଣ୍ଠି ପକା ମାଳ ନୁହଁ, ଏ ହାତରୁ ସେ ହାତ ମାଳ, ସେ କରଡ଼ା ମାଳ ବୋଲି ତାକୁ କୁହାଯାଏ। ମୃଦଙ୍ଗ ଭଳିଆ, ମୃଦଙ୍ଗର ପେଟଟା ମୋଟା, ଏପଟ ସରୁ ଏପଟ ସରୁ, ସେ କରଡ଼ା ମାଳ ସେଇଭଳିଆ। ତା ନାଁ ହେଉଛି ଅଧର ଚୁମ୍ବିତ ମାଳ। ପୂଜା ପଣ୍ଡା ଯେତେବେଳେ ଦେଖିବେ ମା ପଳେଇ ଆସିଲେଣି, ହେ ଭଗବାନ, ସେ ଡରିଯିବେ, ସେ ଭଗବାନ ଡରିଯିବେ, ଆଉ ତ କିଛି ପାରିବେନି। ସାଙ୍ଗେ ସାଙ୍ଗେ ସେଇ ପୂଜା ଅଧା ପ୍ରଭୁ ଅଧା ଖାଇଥିବେ, ମାଳଟା ନେଇକିରି ଆଣି ଲକ୍ଷ୍ମୀଙ୍କ ବେକରେ ପକେଇବେ। ଲକ୍ଷ୍ମୀ କହିବେ ହୁଁ କହିକିରି ଫୋପାଡ଼ି ଦେବେ ମାଳଟାକୁ, ଫୋପାଡ଼ି ଦେଇକି ମାଳଟା ଧରିକି ନେଇକି ଦୌଡ଼ିକିରି ଯିବେ। ପୁରା 15 20 ମାନେ 100 ଗଜ ଖଣ୍ଡେ ଦୌଡ଼ିକିରି ପଳେଇବେ। ଦୌଡ଼ିକିରି ଗଲେ ଗୁଣ୍ଡିଚା ଘର ଯେଉଁ ଗୋଟେ ଅଭଡ଼ା ବିକା ହେଉଛି ସେଇଠି ବସିବେ। ଲକ୍ଷ୍ମୀଙ୍କର ଯିଏ ସେବକ ଭିତରସ୍ଥ ମହାପାତ୍ର ତାକୁ ପଣା ପାଣି ଦେବେ ଖାଇବା ପାଇଁ, କାକରା ଭୋଗ ଦେବେ ଖାଇବା ପାଇଁ, ତାପରେ ସାକର ଦେବେ ଖାଇବା ପାଇଁ। ଖାଇଲା ପରେ ମା ଗଦଗଦ ହେଇକିରି ଯିବେ। ଯେତେବେଳେ ଗଦଗଦ ହେଇଯିବେ, ଲକ୍ଷ୍ମୀ ଯେତେବେଳେ ବସିଥିବେ, ବିମଳାଙ୍କ ମୁହଁ ଚୂର୍ଣ୍ଣ ଫିଙ୍ଗିଦେବେ। ଧନ ଏଥର ଦେଖେ କ'ଣ କରୁଛି ମୁଁ। ଲକ୍ଷ୍ମୀ ଯେମିତି ପଳେଇବେ, ୟାଙ୍କର ମନ ଆଉ ଭଲ ଲାଗିବନି। ମୋହଚୂର୍ଣ୍ଣ ତନ୍ତ୍ର କେମିତି ପ୍ରୟୋଗ ହେଉଛି, ପ୍ରଭୁଙ୍କୁ ମଧ୍ୟ ତନ୍ତ୍ର ଛାଡ଼ିନି ରେ ବାପା। ଆମ ଲୋକ କଥା ଅନୁସାରେ ମୋହଚୂର୍ଣ୍ଣ ପକେଇଲା ପରେ ଲକ୍ଷ୍ମୀ ଠାକୁରାଣୀ କ'ଣ କରିବେ କହି ପଳେଇ ଆସିଲା ପରେ ବିମଳା ପଛରେ କ'ଣ ହେଲା ନା ପକେଇ ଦେଇ ଯାଇଛି ନା ଦେଖେ କାଲି କ'ଣ ହେଉଛି। ପ୍ରଭୁ କହିବେ କାମ ଶେଷ ନା ମାନେ ନା ଆଉ ଗୋଟେ ଯାହାର ରହିବାନି। ଭାଇନା ବଳଭଦ୍ର କହିବେ ଭାଇନା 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 କହିବେ କ'ଣ ହେଲା ନା ଯିବା ନା କିରେ ଖାଇବା ପିଇବା ଚାଲିଛି ସବୁ କରିଛି। ଭଉଣୀ କହିଲା ଭାଇନା ଖାଇବା ପିଇବା ଚାଲିଛି ସବୁ କରୁଛି, ଏମିତି କାହିଁ ହେଉଛ? ନା ନାଇଁ ଯିବା, ମୋ ମନ ଭଲ ଲାଗୁନି, ମୋ ମନ ବୋହର ଚୂର୍ଣ୍ଣ ପଡ଼ିଯିବ କ'ଣ। ତେଣୁ ପ୍ରଭୁ କହିବେ ପଞ୍ଚମୀ ପରଦିନ ଷଷ୍ଠୀ ଦିନ ଦକ୍ଷିଣ ମୋଡ଼ କର ରଥକୁ, ରଥକୁ ଫେରା ଆମ ଗାଡ଼ିଟାକୁ ବୁଲାଅ ଯିବା। ଯେତେବେଳେ ଘରକୁ କଥା ହେଲେ ଗାଡ଼ିକୁ ବୁଲେଇବା ପାଇଁ କହିବେ ଡ୍ରାଇଭର ନା ପ୍ରଭୁ ନା ଗାଡ଼ି ବୁଲାଅ। ତେଣୁ ସିଂହ ଦ୍ୱାର ପଟୁ ନାକଚଣା ଦ୍ୱାରକୁ ଗାଡ଼ି ଆସିବ। ହେରା ପଞ୍ଚମୀରେ ଗାଡ଼ି ଆସିବ। ରହ ପ୍ରଭୁ ମା କହିକିରି ଆସିବ, ରହ ତମ ସହିତ ଫାଇନାଲ ମ୍ୟାଚ୍ ହବ ମ, ତମେ କ'ଣ ଦେଖାଉଛ, ଆସ ତମେ। ଏ କଥା ଗଲାବେଳେ ମା ରଜାଙ୍କୁ କହିଦେଇ ଯାଇଥିବେ, ହେ ରାଜା ପ୍ରତିନିଧି ହେଇଛୁ ନା, ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଦୁଷ ଦୁଶାସନ ସଂଗ୍ରାମ ସହସ୍ର ବାହୁ କ୍ଷତ୍ରିୟକୁଳ ଧୂମକେତୁ ଅନ୍ୟକରଣ ରାଉତରାୟ ପ୍ରବଳ ପ୍ରତାପୀ ବୋଲଉଛୁ ନା, ଶୁଣ ନା। ମା କ'ଣ ଶୁଣିବି ନା ମତେ ନ କହିକିରି ଯାଇଛନ୍ତି, କହିଥିଲେ କଥା ଗୋଟେ କଥା କଲେ ଗୋଟେ କଥା। ଏ କଳମ ଶାଗ ଦେଇକିରି ଯାଇଥିଲେ, ଯାଇ ଫିଙ୍ଗିରି ଆସିଲାକୁ ଭାଇ ଭଉଣୀ ମଜାରେ କହୁଛନ୍ତି, ଯଦି ନାରୀ ତୋ ସାଙ୍ଗରେ ଯାଆନ୍ତିନି ତୋ ଭଉଣୀଟା କେମିତି ଗଲା, ସେଟା ଭଉଣୀ ନା ତୋ ସ୍ତ୍ରୀ, ଯାହା ପାଇବେ ଗାଳି ଦେବେ। ରଜା ଫାଇନାଲ କରିନେଲେ ରହିବୁନି ତୋ ରାଜ୍ୟରେ। ରଜା ଅପେକ୍ଷା କରିଥିବେ ବାହୁଡ଼ା ଦିନକୁ। ଯେଉଁଦିନ ବାହୁଡ଼ା ଦିନ ରଥରେ ବସିକିରି ଆସିବେ, ରଜାଙ୍କ ନଅର ପାଖରେ ରଜା ହାତ ଦେଖେଇବେ, ରହ ପ୍ରଭୁ ଯାଇପାରିବେନି ନା କାହିଁକି ନା ମା ରାଗିଛନ୍ତି। ରଜା ମୀମା ଲକ୍ଷ୍ମୀକି ଡାକିବେ। ସ୍ୱାମୀ ସ୍ତ୍ରୀର କଳିରେ ଜଣେ ପ୍ରିୟ ଲୋକ ମୀମାଂସା କରିବା କଥା, ରଜା ଆଉ ପ୍ରିୟ ଲୋକ। ରଜାଙ୍କ ନଅର ପାଖରେ ବଳଭଦ୍ରଙ୍କ ରଥ ପଳେଇବ, ସୁଭଦ୍ରାଙ୍କ ରଥ ପଳେଇବ, ଜଗନ୍ନାଥଙ୍କ ରଥ ରଜା ନଅର ବାଟରେ ରହିବ। ରହିଲେ ଲକ୍ଷ୍ମୀଙ୍କୁ ଡକା ହବ, ଲକ୍ଷ୍ମୀ ଠାକୁରାଣୀ ଆସିବେ। ପୁରା ଝାଞ୍ଜ ଖୋଳ କୀର୍ତ୍ତନ ସହ ମର୍ଦଳ ସହ ବନ୍ଦାପନା କରି ଅଷ୍ଟ ଐଶ୍ୱର୍ଯ୍ୟ ବାନ୍ଧି ମାଳ ପିନ୍ଧି ମା ଭଗବତୀ କୃପାମୟୀ ଲକ୍ଷ୍ମୀ ଠାକୁରାଣୀ ସାଗର ଦୁଲଣୀ ହଲି ହଲି ଆସିବେ। ରୋଷକ ସାହିତ ବଦନ ଖାଲି ଫଁ ଫଁ ହଉଥିବେ ଠାକୁରାଣୀ, ଫଁ ଫଁ ହଉଥିବେ, ଆସି ଦେଖିଦେବେ। ବନ୍ଦାପନା ହବ, ଆଳତି ହବ, ସେ ଆସିଥିବେ। ସେ ମାନେ ପାଲିଙ୍କିରେ ବନ୍ଦାପନା ହେଲା ପରେ ଜଗନ୍ନାଥଙ୍କ ସହିତ ରଜା ନିଜେ ଟେକିଦେବେ।
ଚକା ଆଖି ସହିତ ତମେ ଟିକେ ଆଖି ମିଳେଇ ଦିଅ। ଯେତେବେଳେ ଚକା ଆଖି ସହିତ ଆଖି ମିଳେଇ ଦେବେ ଲକ୍ଷ୍ମୀଙ୍କୁ ଧରିକିରି, ଚକା ଆଖି ଦେଖିଲା ପରେ ନରମି ଯିବେ ଭଗବାନ। କହିଲେ, ଏଇଟା କେତେ ରାଗୁଛି ସ୍ତ୍ରୀଟା, କହିବା କ'ଣ? ହଉ ହଉ, ଯାହା ହେଇଛି ହେଇଛି। ପ୍ରଭୁ ବୁଲିବୁ ତା ବୁଲିକିରି ଆସିବ, ରଥ ଚାରିପଟେ ମା ପରିକ୍ରମା କରିବେ। ଯାହା ପ୍ରଭୁଙ୍କ ବେକରୁ, ସେଦିନ ପ୍ରଭୁଙ୍କ ବେକରୁ ଆଜ୍ଞାମାଳ ଏବଂ ମାନେ ଶିରି କପଡ଼ା ଲକ୍ଷ୍ମୀଙ୍କ ପାଖରେ ପଡ଼ିବ। ଲକ୍ଷ୍ମୀ ପକେଇଲା ପରେ ଟିକେ କମିଯିବ ସିନା, କହିଲା ଆ ଫାଇନାଲ ମ୍ୟାଚ୍ ତୋ ସହିତ, ଘର ଦୁଆର ତାଲା ପକେଇ ଦଉଛି, ରହିଥ ବୁଲୁଥା ବୁଲୁଥାର କହି ଲକ୍ଷ୍ମୀ ନାରାୟଣ କଳିରେ ସରେ। ଏହା ହେଉଛି ହେରା ପଞ୍ଚମୀ ବିଧି। ସତକୁ ସତ ମା ବାପା ମାନେ, ଆପଣ ଜାଣିଛନ୍ତି କି ନାହିଁ, ଲକ୍ଷ୍ମୀ ନାରାୟଣ ଭିତରେ ପାୱାରଫୁଲ କିଏ? ପୁରୁଷ ନାରୀ ଭିତରେ ପାୱାରଫୁଲ କିଏ? ବଡ଼ ଦେଉଳ ଭିତରେ ପୁରୁଷ ପାୱାରଫୁଲ ନା ନାରୀ ପାୱାରଫୁଲ? ଗୋଟେ ଉଦାହରଣ ଦେଉଛି। ଗରୁଡ଼ ସ୍ତମ୍ଭ ପଛଆଡ଼େ ଠିଆ ହେଇଥିବେ। ଠିଆ ହେଲା ବେଳେ ଲକ୍ଷ୍ମୀ ସୁଭଦ୍ରା ଦେଖାଯିବେ ପୁରା, ଆଉ ଦି ଭାଇ ଯାକ ଅଧା ଦେଖାଯିବେ। ତାହେଲେ ପାୱାରଫୁଲ କିଏ? ସୁଭଦ୍ରା। ଘରର ମାଲିକାଣୀ ହେଉଛନ୍ତି ହୋମ୍ ମିନିଷ୍ଟର ଲକ୍ଷ୍ମୀ ଠାକୁରାଣୀ। ଲକ୍ଷ୍ମୀ ଠାକୁରାଣୀ ହୋମ୍ ମିନିଷ୍ଟର। ସେ ନ ଚାହିଁଲେ ହବ? ପକେଇବ ଉଠେଇବ ବାପା। ଯୋଉଠି ନାରୀ ଠିକ, ସବୁ ଠିକ। ନାରୀ ଅଠିକ, ଘରଟା ନରକ। ତେଣୁ ନାରୀ କି ନାରାୟଣୀ ଜ୍ଞାନ କର, ନରକ ଜ୍ଞାନ କର ନାହିଁ। ଯୋଉଠି ନରକ ଜ୍ଞାନ କରିବ, ତମ ଘର ପଡ଼ିବ ଉଠିବ, ପଡ଼ିବ ଉଠିବ। ଯଜ୍ଞ ସେ ଦାନ କରି କରି ଚାଲିବ। ଆରେ କୋଉଠି ଅଛି ହେ? ଇଣ୍ଡିଆକୁ ଛାଡ଼ିଦେଲେ ନାରୀ ନାରାୟଣୀ। ପ୍ରତ୍ୟେକ ନାରୀ ତାର ଶେଷରେ କ'ଣ? ଅମୁକ ଦେବୀ, ସମୁକ ଦେବୀ, ସମୁକ ଦେବୀ। ଅନ୍ୟ ଦେଶରେ ମାଡାମ, ଦେବୀ ନାହିଁ ବାପା। ଅନ୍ୟ ଦେଶରେ ମାଡାମ, ଆମ ଦେଶରେ ନାରୀ ଦିଏ। କ'ଣ ଦେବ? ଆନନ୍ଦ ଦେବ, ବାହାଘର ହବ, ଖାଇବା ପିଇବା ହବ, ସନ୍ତାନ ଦେବ, ଆନନ୍ଦ ଦେବ। ନିଜେ ଖାଇବନି, ସମସ୍ତେ ଖାଇବେ। ଯାହା ବଳିଲା ଛଣାଛଣି କରି ଖାଇବ। ଯଦି ନଥିଲେ ଉପାସରେ ଶୋଇପଡ଼ିବ। ତାପରେ ନିଜ ଅନ୍ୟମାନଙ୍କ ଦୁଃଖରେ ଦୁଃଖୀ ହେବ। ଶେଷରେ କାମ କରି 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 ସ୍ୱାମୀ ବଞ୍ଚିଥିବ, ସ୍ତ୍ରୀ ଆଗୁଆ ପଳେଇଯାଏ। ତେଣୁ ଦେବୀ ଦବା ପାଇଁ ଆସିଥାଏ ନାରୀ। ଏକଥା ବୁଝିପାରିବନି ଜଗନ୍ନାଥ ତୁମେ। ତେଣୁ ପୁରୁଷ ନାରୀ ଭିତରେ ନାରୀ ପାୱାରଫୁଲ। ଦିନେ ଲକ୍ଷ୍ମୀ ନାରାୟଣ ଭିତରେ କଳି ଲାଗିଛି। ଲକ୍ଷ୍ମୀ କହିଲେ ମୁଁ ପାୱାରଫୁଲ, ଜଗନ୍ନାଥ କହିଲେ ମୁଁ ପାୱାରଫୁଲ, ନାରାୟଣ କହିଲେ ମୁଁ ପାୱାରଫୁଲ। ନା କେମିତି ପାୱାରଫୁଲ? ଲକ୍ଷ୍ମୀ ପଚାରିଲେ କେମିତି ପାୱାରଫୁଲ? ନା ରେ, ମୁଁ ଥିବାରୁ ତମେ ତମକୁ ଲୋକ ଚିହ୍ନିଲେ ନା, ନହେଲେ ଜାଣିଥାନ୍ତେ କେମିତି? ନା ବନ୍ଦ କର ମ, ତମେ ଥିଲାରୁ ତମେ ତ କାହା ପେଟରୁ ଗୋଟେ ବାହାରିଥିବ ନା। ଲକ୍ଷ୍ମୀ ନାରାୟଣ କହିଲେ ହଁ। ନା ତାହେଲେ ତମ ମାଟା ପାୱାରଫୁଲ ନୁହଁ? ନା ଯେତେ ହେଲେ କ'ଣ ହେଲା, ପାୱାରଫୁଲ ହେଉଛି ମୁଁ। ବାଡ଼ିଆ ପିଟା ହେଉଛନ୍ତି। ନାରଦ ସେ ବାଡ଼ି ଯାଉଥିଲେ, କହିଲେ ବାପ ମା ଦୁଇ ଜଣ ଆକ ଯଦି ବାଡ଼ିଆ ବାଡ଼ି ତମେ ଦୁଇଟା ଆକ ହବ, ଲୋକେ କହିବ କ'ଣ? ଦୁନିଆରେ ତ ସବୁ ଘରେ ତାହେଲେ କଳି କଜିଆ ଲାଗିବ। ନା ଏ କଥା ନୁହଁ। ନା ନାରଦ ଟିକେ ଶୁଣିଲ ନା କ'ଣ? ନା ଦେଶ ଦୁନିଆ ବୁଲୁଛ ନା? ହଁ। ନା ୟା ତା ଘରେ ଖାଉଛ ନା? ଖାଉଛ ମାନେ ମୁଁ ବାଜି ଲୋକ ଯେ ନିଷ୍ଠା ପର୍ବ ଦେଲା ନା, ୟା ତା ଘରେ ଖାଉଛ କ'ଣ? ଏମିତି କଥା ଠିକ ରଖୁନାହାନ୍ତି ମା। ନା ନା, ହଉ ହେଲା, ତମେ ଖାଉଛ ନା? ନା ତମେ ଜାଣିଥିବ କାହାକୁ ବେଶୀ ଲୋକ ଡାକନ୍ତି, ସାରଙ୍କୁ ନା ମୋତେ? ନାରଦ ଅଡ଼ୁଆରେ ପଡ଼ିଲା ହରଡ଼ ଘଣାରେ। କହିଲା ଯଦି ନାରୀକି ଭଲ ପାଉଛି ବୋଲି କହି ବ୍ରହ୍ମ ଅଭିଶାପ ନେବି ପ୍ରଭୁ, ଯଦି ପ୍ରଭୁକୁ ଭଲ ପାଉଛୁ କହୁଥିବି, ତାହେଲେ ବାପା ଖାଇବା ପିଇବା ମିଳୁନି, ବାଜି ମଲାଲୋ ବାପା, ଯେଉଁ ହାତ ଗଣି ଖଣ୍ଡେ ମିଳୁଛି ସେତକ ମିଳିବନି। ନାରଦ କହିଲେ ମା ପ୍ରଭୁ, ଆପଣ କାହିଁ ଏତେ କଥା କହୁଛନ୍ତି? ମୋତେ ଯଦି ପଚାରିବେ ଆପଣ ନାରୀ ପୁରୁଷ ଭିତରେ କିଏ ପାୱାରଫୁଲ୍, ମୁଁ କହିବି ଆଜ୍ଞା ନାରୀ ପାୱାରଫୁଲ୍। ମୁଁ ଚାରଣ ରାମଦାସ କହିବି ନାରୀ ପାୱାରଫୁଲ୍। କେମିତି କହିଲେ? ପ୍ରମାଣ ଅଛି। କ'ଣ ପ୍ରମାଣ କହିଲେ? ଗୋଟେ ନାରୀର ମୁଣ୍ଡକୁ ଦେଖ, ଗୋଟେ ପୁରୁଷର ମୁଣ୍ଡକୁ ଦେଖ, କାହା ବାଳ ଅଧିକା? ନାରୀର। ଗୋଟେ ପୁରୁଷର ନାରୀର ଡ୍ରେସକୁ ଦେଖ, ପୁରୁଷର ଡ୍ରେସକୁ ଦେଖ, କାହା ଡ୍ରେସ୍ ଅଧିକା? ନାରୀର ଆଜ୍ଞା। ଗୋଟେ ନାରୀକି ଖାଇବାକୁ ଦିଅ, ଗୋଟେ ପୁରୁଷକୁ ଖାଇବାକୁ ଦିଅ, ଛଅଟା ପୁରୁଷ ଖାଇକି ଉଠି ଗୋଟେ ନାରୀର ଖାଇବା ସରିନଥିବ। କାହାର ଅଧିକା ଆଜ୍ଞା? ନାରୀର ଆଜ୍ଞା। ତେଣୁ ଗୋଟେ ପୁରୁଷକୁ ମାର, ଗୋଟେ ନାରୀକି ମାର। ପୁରୁଷକୁ ମାରିଲେ ପଚାରିବ, ହେ କାହିଁ ମାରିଲୁ ମୋତେ, କାହିଁ ମାରିଲୁ? ନା ଆମର ଜିଦବାଦ ପଡ଼ିଥିଲା। ନା it's okay. ଗୋଟେ ନାରୀକି ମାରିଲେ ହାଇକୋର୍ଟ ବାଲି ଦେଖେଇଦେବ ଆଜ୍ଞା। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ତେଣୁ ଆଜ୍ଞା ହାଇକୋର୍ଟ ବାଲି ଦେଖେଇଦେବ, ନାରୀ ଭାରି ପାୱାରଫୁଲ। ଲକ୍ଷ୍ମୀ ନାରାୟଣ କଳିକଜା କରୁଛନ୍ତି। ନାରଦ ଗୋଟେ ପ୍ଲଟ୍ ତିଆରି କଲେ। କହିଲେ ମୁଁ କାହିଁ କହିବି, ଆପଣ ଦୁଇ ଜଣଙ୍କ ପ୍ରତ୍ୟକ୍ଷ ଦେଖିବାକୁ ଯାଆନ୍ତୁ, ସ୍ପଟ୍ ଭେରିଫିକେସନ୍ କରିବାକୁ ଯାଆନ୍ତୁ। ନା ମାନେ? ନା ଗୋଟେ ଗାଁରେ ପଶିବେ ନା ତାପରେ ବୁଝିବେ, ଯିବେ। ଯାହା ମୁଁ ପଚାରିଥିବି ଇଲେକ୍ସନ କମିଶନର ହେଇକିରି, ଯାହା ପଛଆଡ଼େ ବହୁତ ଲୋକ ଦୌଡ଼ିଲେ, ମୁଁ ଜାଣିବି ସେ ପାୱାରଫୁଲ। ଲକ୍ଷ୍ମୀଙ୍କ କଥାଟା ମନକୁ ପାଇଗଲା, ନାରାୟଣଙ୍କର ମଧ୍ୟ ମନକୁ ପାଇଗଲା। ନାରାୟଣ କହିଲେ ଲକ୍ଷ୍ମୀ ତମେ ଆଗୁଆ ଯିବ ନା ମୁଁ ଆଗୁଆ ଯିବି? ଲକ୍ଷ୍ମୀ କହିଲେ କାହିଁ ତମେ ଯାଉନ, ଯାଅ। ନାରାୟଣ ଗାଁରେ ପଶିଲେ। ଗୋଟେ ଚଉତରା, ବଡ଼ ଗଛ ଚଉତରା, ତା ପାଖରେ ନାରାୟଣ ବସିଲେ। ଏ ତ କଳା କଳା ରୂପ, ଭାରି ସୁନ୍ଦର ରୂପ। ଆର୍ କଳା ସୁନ୍ଦର ଯେ, କାଲା ହୁଆ ତ କିଆ ହୁଆ ଦିଲ୍ଲୀ ବାଲା ହେ। ଏ ଦୁନିଆରେ ଯେତେ ଲୋକ କଳା ଲୋକଠୁ ଭଳି ସୁନ୍ଦର ଲୋକ ଆଉ କେହି ନାହାନ୍ତି। ଯିଏ ଯେତେ ଗଭୀର ସେ ସେତେ କଳା, ଯିଏ ଯେତେ ସୁନ୍ଦର ସେ ସେତେ କଳା। ତେଣୁ କଳାକୁ ମାପି ହେବ ନାହିଁ। ଛାଡ଼ୁ ସେ କଥା। ଭାରି ସୁନ୍ଦର ତେଜଦୀପ୍ତ ଚେହେରା, ଦୃପ୍ତ ସିଂହଭରି ଠାଣି, ଚଳଚଞ୍ଚଳ ଭାବ, ଉନ୍ନତ ନାସା, ଆୟତ ସୁନ୍ଦର ରୂପ। ବସିଗଲେ ଭଗବାନ। ଭଗବାନଙ୍କର ସବୁଠୁ ବଢ଼ିଆ ଜିନିଷ ହେଉଛି ଭଲ କଥା କହନ୍ତି। ତେଣୁ ତାଙ୍କ ନାଁ ହେଉଛି ବାକ୍ପତି। କଥା କହିଲା ବାଲା ହେଉଛନ୍ତି ଭଗବାନ। ଭଗବାନ ଯେତେବେଳେ କଥା କହିବା ଆରମ୍ଭ କଲେ, ଗୋଟିଏ ପରେ ଗୋଟିଏ ଲୋକ ଆସିଲେ। ଏଇ ବଢ଼ିଆ ଲୋକଟିରେ ବଢ଼ିଆ କଥା କହୁଛି। ବସିଲେ ବସିଲେ ବସିଲେ। ଅଫିସ ଯାଉଥିବା ଲୋକ ସ୍କୁଟର ବନ୍ଦ କରି ବସିଲା।
ଯେଉଁ ଲୋକ ଯାଉଥିଲା ଯେଉଁଠି ବସିଲା, ପ୍ରଭୁ କଥା କହୁଛନ୍ତି, ସମସ୍ତେ ବସିଲେ। ଗୋଟେ 5 ଖଣ୍ଡ ପଞ୍ଚାୟତ ଲୋକ 5 ଦିନରେ ଫୁଲ। ନାରଦ ତା ଭିତରେ ବସିଛନ୍ତି। ନାରଦ କହିଲେ, 5 ଟୁ 95 ସମସ୍ତଙ୍କୁ ଟାଣିଲା ବାପା ଇଏ, ଆଉ ଲକ୍ଷ୍ମୀ ପାଇଁ କେହି ନାହାନ୍ତି। 5 ଦିନ ପରେ ନାରଦ ବସିଥିଲେ, ସିଧା ଯାଇ ଲକ୍ଷ୍ମୀ ପାଖରେ ପହଞ୍ଚିଲେ ବୈକୁଣ୍ଠରେ। କହିଲେ, ମା ଲୋ। ନା, କ'ଣ ହେଲା? ନା, ତୋ ପିଛା ଆଉ ତତେ ଭୋଟ ଦେବା ବାଲା କେହି ନାହାନ୍ତି। ନା, କାହିଁକି? ନା, 5ରୁ 95 ସମସ୍ତଙ୍କୁ ଟାଣିଲେଣି। ପ୍ରବଚନ ହେଉଛି, ମାରୁଆଡ଼ି ପାଟି ଜୁଟି ଯାଇଛନ୍ତି, ଖାଇବା ପିଇବା ମଧ୍ୟ ଚାଲିଛି, ଭଜନ ଭୋଜନ ଏକାଠି ଚାଲିଛି। ମା, ତୋ ପାଖରେ କେହି ନାହାନ୍ତି। ଲକ୍ଷ୍ମୀ କହିଲେ, ରହ ମ, ସେ କରିକିରି ସେ କହିଲା ବାଲା, ମୁଁ ଦେଲା ବାଲା, ମୁଁ ଦେଲା ବାଲା, ମୁଁ ହାତରେ ଗୁଞ୍ଜିକି ଦେଇଦେବି ଇଲେକ୍ସନ ଭୋଟ, ନୋଟ ଦେଇଦେବି, ଭୋଟ ନେଇ ଆସିବି, ଦେଖ କ'ଣ କରୁଛି। ଇଏ ଯୋଉ ପଟେ ପ୍ରବଚନ ଦେଉଛନ୍ତି, ଅପୋଜିଟ୍ ପଟେ ଲକ୍ଷ୍ମୀ ପଶିଲେ। ଆର ପଟେ ଇଲେକ୍ସନ ପ୍ରଚାର ସେମିତି ହୁଏ, ଇଏ ଗୋଟେ ଦଳ, ସେ ଗୋଟେ ଦଳ, ଆର ଗୋଟେ ପଶିଲେ। ଗାଁରେ ତ ସମସ୍ତେ ପଳେଇ ଆସିଛନ୍ତି ପ୍ରବଚନ ଶୁଣିବା ପାଇଁ, କାହା ଘରେ କେହି ନାହାନ୍ତି, ବୁଢ଼ୀ ଗୁଡ଼ାକ ଅଛନ୍ତି, ବୁଢ଼ା ଗୁଡ଼ାକ ଅଛନ୍ତି। ଲକ୍ଷ୍ମୀ ଠାକୁରାଣୀ ଗୋଟେ ଦୁଆର ଘରେ ବାଡ଼େଇଲେ ଯାଇ। ଗୋଟେ ବୁଢ଼ୀଟି ଆସିଲା, ନଥୋଡ଼ି ବୁଢ଼ୀଟି ଆସିଲା। କ'ଣ ହେଲା ଲୋ ମା, କାହିଁ ଡାକୁଛୁ, ତୋର କ'ଣ ହେଇଛି ମା? ଲକ୍ଷ୍ମୀ କହିଲେ, ମା ଲୋ, ମୋତେ ଭାରି ଭୋକ ହେଉଛି, ଗୋଟେ ଖାଇବାକୁ ଦିଅନ୍ତୁନି, ମୋତେ ଗୋଟେ ଖାଇବାକୁ ଦିଅ। କହିଲା, ରଖ ମ, ଗାଁର ଆରପଟେ ଗୋଟେ କାଳିଆଇ ପିଲାଟେ ବଢ଼ିଆ ପ୍ରବଚନ ଦେଉଛି, ଆମ ଘରୁ ଟିଫିନ୍ କ୍ୟାରିୟର ଯାଉଛି, ସବୁ ଯାକ ସେଇଠି ଖାଉଛନ୍ତି, ଟିଫିନରେ ଆଣୁଛନ୍ତି, ଆମ ଘରେ 5 ଦିନ ହେଲା ଖାଇବା ପିଇବା ନାହିଁ, ଖାଇବା ପିଇବା ସେଠୁ ହେଉଛି, ଯାଉନି ସେଠିକି। ନା ନାଇଁ, ସେ ବାଜେ ଲୋକଟେ, ମୁଁ ତା ପାଖକୁ ଯିବିନି। ନା, ସେଇଟା ଭାରି ବାଜେ ଲୋକ, ସମସ୍ତେ ତାକୁ ଟାଣୁଛନ୍ତି, ସମସ୍ତେ ତା ପାଖକୁ ଆସୁଛନ୍ତି, ଏଇଟା ଭାରି ଭଲ ଲୋକଟେ, ବସୁନୁ, କଥା କହୁ, ଯା। ଦୁଆର ବନ୍ଦ କରିଦେଲା। ଲକ୍ଷ୍ମୀ କହିଲେ, ରହ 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 ମା, ଟିକେ ଦୁଆର ବନ୍ଦ କରିନା, ଟିକେ ରହ। ବୁଢ଼ୀ ରହିଲା। କହିଲା, କାଇଁ କ'ଣ, କାଇଁ ମୋତେ ଡାକୁଛୁ ମା, କୋଉ ସକାଶେ? ନା, ରହ ଟିକେ ରହ। ନା, କ'ଣ କହୁନୁ? ନା, ମୋତେ ଯଦି ଖାଇବାକୁ ଦେବୁ, ଯେଉଁଥିରେ ଖାଇବାକୁ ଦେବୁ, ସେଇଟା ସୁନାରେ ତିଆରି ଦେବି। ବୁଢ଼ୀ କହିଲା, ସୁନାରେ ତ ତିଆରି ଦେବୁ, ତୋ ପାଖରେ ପଇସା ଅଧିକା, ତୁ କାହିଁ ଖାଇପାରୁନୁ? ନା, ଏବେ ଭୋକ ହେଉଛି ମା, ତୁ ଦଉନୁ ଦେଖୁ। ବୁଢ଼ୀ କହିଲା, ପରୀକ୍ଷା କରିବା? ନା, କର। ବୁଢ଼ୀ ଅରୁଆ ମୁଢ଼ି ଗୋଟେ ଗିନାରେ ଆଣିଲା। କହିଲା, ମା ଖାଉନୁ। ଲକ୍ଷ୍ମୀ ଖାଇଲେ, ସେଟାକୁ ସୁନା କରିଦେଲେ। ବୁଢ଼ୀ ଦେଖୁଛି, ଏଟା କ'ଣ ସୁନା ହେଇଗଲା କିରେ, ଏଟା ଅଦ୍ଭୁତ କନ୍ୟା। ବୁଢ଼ୀ ସେଟାକୁ ଧରିକିରି କହୁଛି, ମା ଲୋ। ଲକ୍ଷ୍ମୀ କହିଲେ, କ'ଣ ହେଲା? ନା, ଆଉ କାହିଁ ବାହାରେ ଠିଆ ହେଇଛୁ, ଘର ଭିତରକୁ ଆସୁନୁ, ନାଇଲେ ପେଲି ଦେଉଥିଲୁ। ନା ନାଇଁ, ଘରକୁ ଆ। ବୁଢ଼ୀ କଂସାରେ ପଖାଳ ଦେଲା। ଲକ୍ଷ୍ମୀ ପଖାଳ, ତେଣୁ ଲକ୍ଷ୍ମୀ ପୂଜାରେ ଆଉ କ'ଣ ହଉ, ଦହି ପଖାଳ ନିଶ୍ଚୟ ପୂଜା ଲାଗିବ। ପଖାଳ ଦେଲା ଲକ୍ଷ୍ମୀ, ପଖାଳ ତ ଖାଇଦେଲେ, ସୁନା କରିଦେଲେ। ବୁଢ଼ୀ ଯେତେ ଆସବାବପତ୍ର ଥିଲା, କହିଲା ସବୁ ଜାଗାରେ ହାତ ଲଗା, ମୁହଁ ଲଗା, ଏ ସବୁ ଯାକ ସୁନା କଲେ। ହାଣ୍ଡି ଗୁଡ଼ାକରେ ମଧ୍ୟ ମୁହଁ ଲଗା, ସୁନା କରେ। ବୁଢ଼ୀ କହିଲା, ମୋ ଘରେ ଯେତେ ଗୋଦରେଜ ଫୋଦରେଜ ଅଛି, ଗଡ଼ରେଜ ଫଡ଼ରେଜ ଯାହା ଅଛି ବା ୱାସିଂ ମେସିନ୍ ସବୁ ସୁନା କରେ। ପାଇଖାନା ବାଲ୍ଟି ବି ଛାଡ଼ିଲାନି ବୁଢ଼ୀ, କହିଲା ସୁନା କରେ। 11ଟା ବେଳକୁ ଲୋକ ପ୍ରବଚନ ସାରି ଆସିଲା ବେଳକୁ ସବୁ ଯାକ ସୁନା। ପଚାରିଲେ, ମା ସୁନା କିଏ କଲା? ନା, ପାଟି କରିନି, ଚୁପ୍। ୟା ଭିତରେ ବୁଢ଼ୀ ମାନେ ଅର୍ଡ଼ର କରିସାରିଲେଣି, ମା ଲୋ, ଆରପଟ ଗଳିରେ ମୋ ଝିଅ ବାହା ହେଇଛି, ତା ଘରଟା ସୁନା କରିବୁ, ମୋ ନାତୁଣୀଟା ଆରପଟ ଗଳିରେ, ଆମେ ଲୋକ ନା ପାଇଲା ବାଲା। ସେ କହିଲା, ହଁ ସୁନା କରିବା। ଲକ୍ଷ୍ମୀ ତ କହିଲେ ଭୋଟରେ ଜିତିବାର ଅଛି, ଅସୁବିଧା କ'ଣ ଅଛି, ସମସ୍ତଙ୍କୁ ତ ସୁନା କରିଦେବି, ସେ କଲା ବାଲା, ମୁଁ ଦେଲା ବାଲା, ଆଉ ଠିକ୍ ଅଛି। ଲକ୍ଷ୍ମୀ ହଁ କରିଛନ୍ତି। ଘରକୁ ଆସିଲେ ଲୋକ, ଝିଅଟାକୁ ଦେଖିଦେଲେ, ସୁନ୍ଦରିଆ ଝିଅଟେ, ସୁନା କରିଦେଉଛି, ଆଉ କାହା ଆଗରେ କହିଲେନି। ଆରେ ଏଇଟା ରହିବ ତୁଣ୍ଡ ବାଇଦ ସହସ୍ର କୋଷ। 2-3 ଦିନ ଯାଇଛି କି ନାହିଁ, ଲକ୍ଷ୍ମୀ ନାରଦ କହିଲେ, ଲକ୍ଷ୍ମୀ ଗଲେ କୁଆଡ଼େ? ଏଇଟା ପୁରା 7-8 ଦିନ ଲକ୍ଷ୍ମୀ କାହିଁ ଆସୁନାହାନ୍ତି? 3 ଦିନ 4 ଦିନ ପରେ କଥାଟା ଫୁଟିକିରି ବାହାରିଗଲା, ହେଇ ଗାଁର ଆରପଟେ ଗୋଟେ ଝିଅଟେ ଆସି ପହଞ୍ଚିଛି ରେ। ଆରେ ସେ ଯୋଉଥିରେ ହାତ ମାରୁଛି, ଚାଟି ଦଉଛି, ସୁନା ହେଇଯାଉଛି ବାପା। ତେଣୁ ଚାଲ, ଆଉ ଏଠୁ ଖାଇଲେ ପିଇଲେ ପ୍ରବଚନ ଶୁଣିଲେ ଏଗୁଡ଼ାକ କ'ଣ ଅର୍ଥ ଅଛି? ସୁନା ହେଇଯିବ, ଚାଲ ପଳେଇବା। 50% ଲୋକ ଆଉଟ୍ ହେଇଗଲେ ଶୁଣୁଥିଲେ ଯୌତୁକ। ଭଗବାନ ଦେଖିଲେ କ'ଣ ପଳେଇ ଯାଉଛନ୍ତି ଲୋକ ଗୁଡ଼ାକ। ନାରଦ ହସୁଛନ୍ତି, କହିଲେ ରହ ତ ଗିନି ବଜିବ, ରହ ବାପା ରହ। ତା ପରଦିନ ଆସିଲା ବେଳକୁ ଆଉ ଗୋଟେ ହେଲେ କେହି ଲୋକ ନାହାନ୍ତି। ଭଗବାନ ପ୍ରବଚନ ମଞ୍ଚରେ ବସିଛନ୍ତି, ନାରଦ ବସି ବୀଣା ବଜାଉଛନ୍ତି। ପ୍ରଭୁ ପଚାରିଲେ, ନାରଦ। ନା ଆଜ୍ଞା। ନା ଗଲେ କୁଆଡ଼େ? ନା ସେ କିଏ? ନା ସେଇ ଯେଉଁ ଲୋକମାନେ ଥିଲେ। ନା ପ୍ରଭୁ ଆଉ ଆସିବେନି। ନା କାହିଁକି? ନା ଅପୋଜିଟ୍ ପାର୍ଟି ପହଞ୍ଚିଗଲେଣି, ସେ ଦେଲା ବାଲା, ସେ ଦେଲା ବାଲା ସବୁ କରିଦେଉଛି। ନା କ'ଣ ଦେଲା ବାଲା? ସେ ଯାହା ଦଉଛି ସୁନା କରିଦେଉଛି, ସବୁ ଲୋକ ଲାଇନ୍ ଠିଆ ହେଇଛନ୍ତି, ଆଉ ମୁଁ ଦେଖିକି ଆସିଲି ଆଉ। ନା କ'ଣ କହୁଛ? ନା ହଁ ପରା ପ୍ରଭୁ, ସବୁ ସୁନା କରିଦେଉଛି, ସେ ସବୁ ସୁନା କରୁଛି। ନାରଦ କହିଲେ, ପ୍ରଭୁ ମୁଁ ବି ଯାଉଛି। ନା କାହିଁକି? ନା ବାଜି ଲୋକ ବୁଢ଼ା ହେଲା ବେଳକୁ ତମେ ମତେ ପୋଷିବ, ତେଣୁ ସୁନା ଥିଲେ ମୋର ଏ ଯେଉଁ ଅଛି ହାଣ୍ଡିଟା ମାଗୁଛି, ଭିକ ମାଗୁଛି, ଥାଳଟା ଏଇଟା ମୋର ସୁନା ହେଲେ ମୁଁ ବିକି ଭାଙ୍ଗିକିରି ଚଳିବି। ନାରଦ ଛାଡ଼ି ପଳେଇଗଲେ। ଲମ୍ବା ଲାଇନରେ ଲୋକ ଅଛନ୍ତି, ଶେଷରେ ନାରଦ ବସିଛନ୍ତି। ନାରଦ ଶେଷରେ ବସିଛନ୍ତି, ଠିଆ ହେଇଛନ୍ତି। ଲକ୍ଷ୍ମୀ ସମସ୍ତଙ୍କୁ ସୁନା କରି କରି ଯାଉଛନ୍ତି। ଶେଷରେ ଦେଖିଲେ ନାରଦ। ଲକ୍ଷ୍ମୀ ଦେଖିଲେ, ନାରଦ। ନା ମା। ନା ତମେ ଛାଡ଼ିକିରି ପଳେଇ ଆସିଲ? ନା ସଟଅପ୍, ଆଗ ଏଇଟାକୁ ଛୁ, ଏଇଟାକୁ ଆଗକୁ ଛୁ, ସୁନା କର, ତାପରେ ଯାହା କଥା କଥା। ତାକୁ ଛୁଇଁ ସୁନା କରିଦେଲେ। ଲକ୍ଷ୍ମୀ ଠାକୁରାଣୀ ଜିତିଲେ, ନାରାୟଣ ହାରିଲେ, ବୈକୁଣ୍ଠକୁ ଗଲେ। ଲକ୍ଷ୍ମୀ, ନାରାୟଣ, ନାରଦ। ନାରଦ କହିଲେ, ନାରାୟଣ କହିଲେ, ମୋ ମନ୍ତ୍ର ତ ହେଉଛି, ମୁଁ ମନ୍ତ୍ର ଦେଇ ପ୍ରବଚନ ଦେଇକିରି ଲୋକଙ୍କୁ ଆକୃଷ୍ଟ କଲି। ଲକ୍ଷ୍ମୀ, ତମେ କି ମନ୍ତ୍ର ଫୁଙ୍କିଦେଲ ହୋ, ତମ ପାଖକୁ ଲୋକ ପଳେଇ ଆସିଲେ?
ନା, ମୋ ମନ୍ତ୍ର ନାଁ ହେଉଛି କୌନ ବନେଗା କରୋଡ଼ପତି ଅମିତାଭ ବଚ୍ଚନ, ହାତ ଲଗେଇଲେ ସୁନା। ସେ ଯେମିତି 15ଟା ପ୍ରଶ୍ନର ଉତ୍ତର ଦେଲେ କୋଟିପତି, ମୁଁ ପରା ଜିଭ ଲଗେଇଦେଲି, କୋଟିପତି କରିଦେଲି ଲୋକଙ୍କୁ। ତେଣୁ ନାରୀ ଦେଲା ବାଲା, କରିଲା ବାଲା, କରିକିରି ବଡ଼ କରିଦେବ ଲକ୍ଷ୍ମୀ ଠାକୁରାଣୀ। ଏଇଟା ପ୍ରମାଣ କରିବା ପାଇଁ ହେରା ପଞ୍ଚମୀରେ ମୁଁ ତୋ ପାଖକୁ ଯାଇଛି, ତୁ 25 ଥର 3 ଘଣ୍ଟା କାଳ ଏକ ଗୋଡ଼ିକିଆ ମୋ ଦୁଆର ମୋର ଠିଆ ହେଲା ପର୍ଯ୍ୟନ୍ତ ଦୁଆର ବନ୍ଦ ନହେଲେ ବୁଲୁଥା। ହେରା ପଞ୍ଚମୀ କଥା ପୁଣି ଶୁଣିବେ ଆପଣ ପରେ। ଆଜି ବିଦାୟ ଦିଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଯାସା ପଦ୍ମସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନ ଭରନମିତା ଶୁକ୍ଳବସ୍ତ୍ରୋତ୍ତରୀୟା ଲକ୍ଷ୍ମୈର୍ଦେବୈର୍ଗଜେନ୍ଦ୍ରୈର୍ମଣିଗଣ ଖଚିତୈ ସ୍ନାପିତା ହେମକୁମ୍ଭୀ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଦାମ୍ପତ୍ୟ କଳହ, ସ୍ୱାମୀ ସ୍ତ୍ରୀର ଝଗଡ଼ା, ହେରା ପଞ୍ଚମୀ। ହେରାର୍ଥ ଦେଖିବା। ଏ ପଞ୍ଚମୀରେ ଦେଖିବାକୁ ଯାଆନ୍ତି ମା। ସ୍ୱାମୀ କୁଆଡ଼େ ଗଲେ, ସ୍ୱାମୀ କ'ଣ କରୁଛନ୍ତି, କହିକିରି ଯାଇଥିଲେ ଆସିଲେନି କାହିଁକି, ଡେରି ହେଇଗଲାଣି। ସ୍ୱାମୀକୁ ତନଖିବା ପାଇଁ ଯେଉଁ ନାରୀ କଟକଣା ଜାରି କରେ, ଖୋଜି ଖୋଜିକିରି ବାହାର କରେ, ସିଏ ନାରୀ ହେଉଛନ୍ତି ଲକ୍ଷ୍ମୀ। ନାରୀ ପୁରୁଷ ପାଇଁ ନିହାତି ଦରକାର, ପୁରୁଷ ପାଇଁ ନାରୀଟିଏ ନିହାତି ଆବଶ୍ୟକ ଦରକାର। ନାରୀ ପାଇଁ ପୁରୁଷ ନହେଲେ ଚଳିବ, କିନ୍ତୁ ପୁରୁଷ ପାଇଁ ନାରୀଟିଏ ନହେଲେ ଚଳିବ ନାହିଁ। କାହିଁକିନା ନାରୀ ହେଉଛି ତାର ପ୍ରତ୍ୟେକ କାର୍ଯ୍ୟର ଉଭୟ ପ୍ରତ୍ୟେକ କାର୍ଯ୍ୟକୁ ସେ ତନଖିକିରି ଦେଖିବା ବାଲା, ଅନ୍ୱେଷଣକାରୀ। କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥ ପ୍ରତି ଯୁଗରେ ତାଙ୍କ ଲୀଳା ବିସ୍ତାର କରିଛନ୍ତି। କଳିଯୁଗରେ ମଧ୍ୟ ଏଇଭଳିଆ ପାରିବାରିକ କଳହକୁ ନେଇକିରି ଅନେକ କଥା ଆଉ ଗାଥା ଅଛି। ତା ଭିତରେ ସର୍ବଶ୍ରେଷ୍ଠ ହେଉଛି ରଥଯାତ୍ରାରେ ଲକ୍ଷ୍ମୀ ନାରାୟଣ କଳି, ସ୍ୱାମୀ ସ୍ତ୍ରୀର କଳି। ଘରେ କଳି କର, ସ୍ୱାମୀ ସ୍ତ୍ରୀ ଘରେ କଳି କର, କିନ୍ତୁ ବାହାରକୁ ଆସ ନାହିଁ। ୟାଙ୍କ ଝଗଡ଼ା ବାହାରେ ଡିବି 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 ଡମ୍ବୁରୁ ପିଟା ହେଲା ଭଳିଆ ପିଟି ହେଉଛି। ସ୍ୱାମୀ ସ୍ତ୍ରୀ ବାହାରେ ଖୋଜାଖୋଜି ହେବେ। ଏଇ କଥା ଆଉ ପ୍ରଥାକୁ ପାରିବାରିକ ଜୀବନର ସ୍ୱାମୀ ସ୍ତ୍ରୀର କଳହ, ସ୍ୱାମୀ ସ୍ତ୍ରୀର ଝଗଡ଼ାର ସୃଷ୍ଟି ହେଇଛି ହେରା ପଞ୍ଚମୀ। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପଳେଇ ଆସିବେ ଗୁଣ୍ଡିଚା ଘରକୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥାରୂଢ଼ ହେଇ ଭଗବାନ ବାମନ ବିଷ୍ଣୁ ଯେତେବେଳେ ବିରାଜମାନ କରିବେ, ଲକ୍ଷ୍ମୀଙ୍କୁ ଛାଡ଼ି ଦେଇକିରି ଆସିବେ। ଦେଲା ବେଳେ କ'ଣ ଦେଇକିରି ଆସିଥିବେ? ପଡ଼ି। କ'ଣ ପଡ଼ି ଦେଇକିରି ଆସିଥିବେ? କଳମ ଶାଗ, ଡାଳୁଅ ଚାଉଳ। ଖା ଆଉ ଥା, ମୁଁ ଆସିବି ଶୀଘ୍ର କହିଦେଇ ଯିବେ। ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ଚାରିଟା ଟିକି ଜଗିଥିବେ ଆପଣ, 4ଟି ଫର୍ମୁଲା। କ'ଣ କ'ଣ? Time, trust, talk, touch. ପୁରୁଷ ନାରୀ ପାଇଁ, ନାରୀ ପୁରୁଷ ପାଇଁ ଟାଇମ୍ ଦେବା ଦରକାର। ଯଦି ୟାର ଟାଇମ୍ ନାହିଁ ତା ପାଇଁ, ତାର ଟାଇମ୍ ନାହିଁ ୟା ପାଇଁ, ଦୁଇଟାକ ଅଲଗା ହେଲେ ଘର ଭାଙ୍ଗିଲା, ବିଶ୍ୱାସ ତୁଟିଲା। ଏଇଟା ଜଗନ୍ନାଥ ମହାପ୍ରଭୁ ଭାରି ଜଗନ୍ତି ଏଇଟାକୁ। ଯାହା କର ନ କର, ସପ୍ତାହକରେ ଥରେ ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବେ, ଲକ୍ଷ୍ମୀଙ୍କ ସହିତ ବସି କଥାବାର୍ତ୍ତା ହେବେ, କାକରା ଖାଇବେ, ଆସିବେ ଗୁରୁବାର ଦିନ ଲେଟ୍ ନାଇଟ୍ରେ। ତାର ହେଉଛି ଏକାନ୍ତ ସେବା। ଟାଇମ୍ ଜଗ। ପ୍ରଭୁ କହୁଛନ୍ତି ଟାଇମ୍ ଜଗ। ପୁରୁଷ ତୁ ନାରୀକୁ ଟାଇମ୍ ଦେ, ନାରୀ ତୁ ପୁରୁଷକୁ ଟାଇମ୍ ଦେ, ଘର ଭାଙ୍ଗିବନି। ଟାଇମ୍, ଟକ୍, କଥା। କଥାଟା ଭଲ କହେ। କେମିତି? ଧରନ୍ତୁ ଆପଣଙ୍କ ପାଇଁ ପ୍ରସାଦ ବଢ଼ା ହେଇଗଲା ଘରେ ଖାଇବା ପାଇଁ। ଆମ ନାରୀମାନଙ୍କର ଲକ୍ଷଣ, ଖାଇବାକୁ ବାଢ଼ି ଦେଇ ପଚାରେ କେମିତି ଲାଗୁଛି, ଭଲ ହେଇଛି ନା ନାହିଁ, ଆଉ ଟିକେ ଦିଆ କି ନାହିଁ। ଧର ଲୁଣ ପଡ଼ିଯାଇଛି, ଖାଇବା ଜିନିଷରେ ଲୁଣ ପଡ଼ିଯାଇଛି, ଆପଣ ଖାଇଲେ, ଯଦି ଗର୍ଜନ କରିବେ, I ଲୁଣ ଗୁଡ଼ାକ ପକେଇ ଦେଇଛ, ବାଜେ କଥା ଗୁଡ଼ା କରିଛ, ଫିଙ୍ଗିଦେବେ ଥାଳିକି, ଗର୍ଜନ ଆସିବ ସାଡ଼ୁ। କ'ଣ ବିଲେଇ କୁକୁର ନାହାନ୍ତି ଖାଇବା ପାଇଁ? ଅନ୍ନ ଫୋପାଡ଼ିଲେ ମିଳେନି ଜାଣିଛ ନା ନାହିଁ? ଏମିତି କଲ କାହିଁକି? ସଦାବେଳେ କ'ଣ ଗୋଟେ ଗୋଟେ ମୁଡ୍ ଥାଏ? ହେଁ, ତମେ କାହିଁ ଏମିତି କଥା କଲ କହିଲ, ଆରମ୍ଭ ହବ हमसे कोई ज़्यादा नहीं, हम किससे कम नहीं। ପଚାରୁଥିବେ ବାରମ୍ବାର କେମିତି ଲାଗୁଛି, ହସିଦେବେ ଟିକେ, ଭଲ ହେଇଛି, ମୋର ତ ଖାଇକିରି ଆସିଥିଲେ, ଆଉ ଖାଇବିନି, ଉଠିବେ। ଆପଣଙ୍କ ଥାଳି ଯେତେବେଳେ ଖାଇ ବସିବେ, ଲୁଣିଆ ହେଇଥିବ, ବିଚାର କରିବେ ଚଣ୍ଡାଳି କେଡ଼େ ବଡ଼ ବୁଦ୍ଧି ଭୁଲ ମୁଁ କଲି, ମୁଁ ମୋତେ ଭଲ ପାଆନ୍ତି ବୋଲି ମୋ ଲୁଣକୁ ଭଲ ପାଆନ୍ତି, କହିଦେଲେ ହଁ ଭଲ ହେଉଛି ବୋଲି କୃତଜ୍ଞତା ଜ୍ଞାପନ କରିବ ସ୍ତ୍ରୀ। ଟକ୍, କଥା ଠିକ୍ ରଖ। ଟ୍ରଷ୍ଟ, ବିଶ୍ୱାସ। 5 ଦିନ କହି ଘରକୁ କୁଆଡ଼େ ଯାଇଥିବେ, 10 ଦିନ ହେଇଯିବ, ନଛା ନଛି ବଜା ବଜି ଆଜ୍ଞା। ଜଗନ୍ନାଥଙ୍କ ଅବସ୍ଥାଟା ସେଇଆ ହେଇଛି ରଥଯାତ୍ରାରେ। ଥୋଇ ଦେଇ ଆସିଲେ, କହିଲେ ମୁଁ ଆସୁଛି। 3 ଦିନ ଯେତେବେଳେ ହେଇଯିବ, ରଥଯାତ୍ରା 3 ଦିନକୁ ପଞ୍ଚମୀ ତିଥି ଦ୍ୱିତୀୟାରେ ଆରମ୍ଭ ହେଇଛି, ହେରା ପଞ୍ଚମୀ ଦିନ ଲକ୍ଷ୍ମୀଙ୍କର ଦେହ ଟକ୍ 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 ହବ। ବସିବାରୁ ଉଠିବେ, କାନ୍ଦିବେ ଖାଲି, କୁଆଡ଼େ ଗଲେ, କୁଆଡ଼େ ଗଲେ, ସମୁଦ୍ର କନ୍ୟା, ପାଣି ରାଜାର ଝିଅ, ୟା ଆଖିରେ ବହୁତ ପାଣି, ଖାଲି କାନ୍ଦୁଥିବ। ବିମଳା ଆସି ପହଞ୍ଚିବେ ପାଖରେ, କ'ଣ ହେଇଛି, ତମେ କାହିଁ ଏମିତି ହଉଛ, ତୁମର ଅସୁବିଧା କ'ଣ ହେଇଛି? ନାଇଁ କହିକିରି ଗଲେଣି, କାହିଁ ଆସୁନାହାନ୍ତି, କ'ଣ ଘଟଣା, କୁଆଡ଼େ ଗଲେଣି?
ନା ତୁ ତ ତୋ ପୁରୁଷକୁ ବାନ୍ଧିଆ ଜାଣିନୁ, ତୁ କରିବୁ କ'ଣ? କହିବି ତୁ ତ ପୁରୁଷକୁ ବାନ୍ଧିଆ ଜାଣିନୁ, କରିବୁ କ'ଣ? ଏଇଟା ଏଇ କଥାର ଆରମ୍ଭ ଆଲୋଚନା କରିବା ଟିକେ ପରେ। ତେଣୁ ଟ୍ରଷ୍ଟ, ବିଶ୍ୱାସ କର। ଯାଇଛନ୍ତି ଆସିବେ, ଆଉ କ'ଣ? 5 ଦିନ ଯଦି 10 ଦିନ ହେଇଗଲା, ଆପଣ ଝାଡ଼ୁ ଉଠିବେ, ଝାଡ଼ୁ ଉଠିବ। हमसे कोई ज़्यादा नहीं, हम किससे कम नहीं। ଘର ଭାଙ୍ଗିଲା। Time, talk, trust and touch. Heart touch କଥା କହିବେ। ହାର୍ଟ ଟଚ୍ କ'ଣ? ପୁରୁଷ ନାରୀ ଭିତରେ କାହାର ହାର୍ଟ ରୋଗ ବେଶୀ? ପୁରୁଷର, ନାରୀର ନୁହଁ। କାହିଁକି? ଯାହାର ଯେଉଁ ଜାଗାଟା ବେଶୀ କାମ କରୁଥିବ, ଯେଉଁ ଅର୍ଗାନଟା କାମ କରୁଥିବ ଶରୀରର, ସେଇଟା ବେଶୀ ରୋଗାକ୍ରାନ୍ତ ହେବନି। ମଣିଷମାନଙ୍କର ହାର୍ଟଟା ବେଶୀ କାମ କରେନି, ମାଇଣ୍ଡଟା ବେଶୀ କାମ କରେ। ହାର୍ଟଟା ଟିକେ ଡଲ୍, ମାଇଣ୍ଡଟା ବେଶୀ କାମ କରିବ। ଆଉ ନାରୀମାନଙ୍କର ମାଇଣ୍ଡଟା ଡଲ୍, ହାର୍ଟଟା ବେଶୀ କାମ କରେ। ଅର୍ଥାତ୍ ପୁରୁଷ ନାରୀ ଯାହାକୁ ଭଲ ପାଏ ତାକୁ ହାର୍ଟ ଦେଇକିରି ଭଲ ପାଏ, ଆଉ ପୁରୁଷ ଯାହାକୁ ଭଲ ପାଏ ତାକୁ ମାଇଣ୍ଡ ଦେଇକିରି ଭଲ ପାଏ। ତେଣୁ ବିଭକ୍ତ ସେଇ ଜାଗାରେ ଆଜ୍ଞା। ତେଣୁ ହାର୍ଟ ଦେଇ ଭଲ ପାଉଥିବା ଯୋଗୁଁ ହାର୍ଟ ଟଚ୍ କଥା କହିବେ, ହାର୍ଟ ରୋଗ ହେବନି। ହାର୍ଟ ହୃଦୟକୁ ସମ୍ଭାଳିଲା ଭଳିଆ କଥା କହିବେ। ଏ ଚାରିଟା ଟି ଫର୍ମୁଲା ଜଗିଦେଲେ ପରିବାର ବୈକୁଣ୍ଠ, ପରିବାର ବୈକୁଣ୍ଠ ହେଇଯିବ। ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର। ଜଗନ୍ନାଥ ମହାପ୍ରଭୁ 3 ଦିନ ଯେତେବେଳେ ଗତି ହେଇଯିବ, ମା ବିମଳା ପହଞ୍ଚିବେ। କ'ଣ ହେଇଛି? ନା ଅବସ୍ଥା ଏଇଆ। କାନ୍ଦୁଛ କାହିଁକି? ନା କଳମ ଶାଗ ମୋ ବାପା 27 କାଳ 24 27 ଜନ୍ମରେ ମୁଁ ଖାଇନି, ଆଉ ଡାଳୁଅ ଧାନ ଦେଇ ଯାଇଛନ୍ତି, ରୋଷେଇ କରି ଖାଉଛୁ, ଏ ଠିକ୍ କଥା ନୁହଁ। କୁଆଡ଼େ ଗଲେ କହ, ତାଙ୍କୁ ଖୋଜିବି ଖୋଜିବି। ନା ତୁ ତୋ ସ୍ୱାମୀକୁ ନିଜର କରି ଜାଣିନୁ, କରିବୁ କ'ଣ? ନା ତାହେଲେ ନିଜର କରିବାର ଉପାୟ କ'ଣ? ନା ତନ୍ତ୍ର। ନା କ'ଣ ତନ୍ତ୍ର? ନା ମୁଁ ମୋ ପାଖକୁ ଆସେ। ବିମଳା ହେଉଛନ୍ତି ତନ୍ତ୍ର ଜଗତର ଆରାଧ୍ୟା ଦେବୀ ଭଗବତୀ। ବିମଳା ବତେଇବେ। କ'ଣ ବତେଇବେ? ତା ନାଁ ହେଉଛି ମୋହ ଚୂର୍ଣ୍ଣ। ସେ ଚୂନା କରିଦେବେ ତାଙ୍କୁ, କହିବେ ମୋହ ଚୂର୍ଣ୍ଣ, ଯିବୁ ଯୋଉଠି ଦେଖିବୁ ତାଙ୍କ ଆଖି ଆଗରେ ପକେଇଦେବୁ। ତୁ ଯୁଆଡ଼େ ଯାଉଥିବୁ ତୋ ପଛଆଡ଼େ ଗାଈ ପଛଆଡ଼େ ବାଛୁରୀ ପିଲା ଗଲା ଭଳିଆ ତୋ ସ୍ୱାମୀ ଯାଉଥିବ। ନା କ'ଣ କହୁଛୁ? ନା ହଁ। ନା ସେଦିନ ମୋହଚୂର୍ଣ୍ଣ ଆଣିବେ। ମୋହଚୂର୍ଣ୍ଣର ଅର୍ଥ ହେଉଛି ମା ବିମଳାଙ୍କୁ ଆଳତି ବନ୍ଦାପନା ହେବ, କର୍ପୂର ବନ୍ଦାପନା ହେବ, ଇତ୍ୟାଦି ଇତ୍ୟାଦି। ସେଇ ଚୂର୍ଣ୍ଣକୁ ନେଇକିରି ଆସିବେ। ଲକ୍ଷ୍ମୀ ଠାକୁରାଣୀକି କହିବେ ମୋହଚୂର୍ଣ୍ଣ ନେଇକିରି ଯା। ଲକ୍ଷ୍ମୀ ଠାକୁର ଲୁଚି ଲୁଚିକିରି ମୋହଚୂର୍ଣ୍ଣ ନେଇ ରାତି ଅଧରେ ସନ୍ଧ୍ୟା ଧୂପ ସରିଲେ ବଡ଼ଦାଣ୍ଡରେ ଆସିବେ। ବଡ଼ଦାଣ୍ଡରେ ଆସିବେ, ବାଜା ବାଜିବନି, ଘଣ୍ଟ ବାଜିବନି କିଛି, କାହିଁକିନା ଯାଉଛନ୍ତି ପରା ଲୁଚି ଲୁଚିକି ଯାଉଛନ୍ତି। ବାଜା ବାଜିଲେ ସ୍ୱାମୀ ପଳେଇବେ କୁଆଡ଼େ ଲୁଚିକିରି। ସ୍ୱାମୀର ଚରିତ୍ର ଠିକ ନାହିଁ, କ୍ୟାରେକ୍ଟରଲେସ୍ ସ୍ୱାମୀ। ତେଣୁ କୁଆଡ଼େ କୁଆଡ଼େ ଯାଇଛି ମତେ ନ କହିକିରି ଇଏ ଖୋଜି ଖୋଜି ଯିବେ। ସେଥିରେ ଦଇତାପଡ଼ା ସାହି ବାଟେ ଯାଆନ୍ତି। ତା ନାଁ ହେଉଛି ହେରା ଗୋହରୀ ସାହି। ପଞ୍ଚମୀ ହେରା ପଞ୍ଚମୀ, ଗୋହରୀ ହେଲା ହେରା ଗୋହରୀ। ଏବେ ସିନା ପୁରୀରେ ଘର ଦ୍ୱାର କୋଠା ଆକାଶକୁ ଛୁଇଁଲା ଭଳିଆ, ସେତେବେଳେ ଗୋହିରୀ ଥିଲା, କିଆ ଗୋହିରୀ। ସେ ଗୋହିରୀ ଭିତରେ ଲୁଚି ଲୁଚି ଯାଆନ୍ତି। ହେରା ଗୋହରୀ ସାହି ବାଟେ ମା ଲୁଚି ଲୁଚି ଯାଇ ଯେତେବେଳେ ପହଞ୍ଚିଯିବେ ଗୁଣ୍ଡିଚା ଘର ପାଖରେ, ରଥଟା ଥୁଆ ହେଇଛି, ତିନି ରଥ ଥୁଆ ହେଇଥିବ, ନନ୍ଦିଘୋଷ ରଥ ପାଖରେ ଠିଆ ହେଇଥିବ। ପଚାରିବେ ନନ୍ଦିଘୋଷକୁ, ଆପଣ କୁଆଡ଼େ ଅଛନ୍ତି? ଯଦି ଗାଡ଼ିରେ ଯାଉଛନ୍ତି, ଆପଣ ଗାଡ଼ିଟା ଯେଉଁ ଜାଗାରେ ଥୁଆ ହେଇଛି, ଆପଣଙ୍କ ସ୍ତ୍ରୀ ଜାଣିପାରିବନି ଏଇଟା ଆମ ଗାଡ଼ି, ତାହେଲେ ଏଇ ପାଖରେ କୋଉଠି ଥିବେ। ପଚାରିବେ ନନ୍ଦିଘୋଷ ରଥକୁ, ଏ ନନ୍ଦିଘୋଷ। ନନ୍ଦିଘୋଷକୁ ପ୍ରଭୁ କହିତେ କିଛି କହିବୁନୁ। ତେଣୁ ଡ୍ରାଇଭର ହେଉଛି ମାଲିକର ସବୁଠୁ ବିଶ୍ୱସ୍ତ, ସେ ଯାହା କହିବ ସେଇଆ। ଯଦି କ'ଣ ଟିକେ ବିଚାର ସବୁ ସରିଗଲା। ତେଣୁ ନନ୍ଦିଘୋଷକୁ ପଚାରିବେ, ନନ୍ଦିଘୋଷ। ନା ମା ନମସ୍କାର। ମା କୁଆଡ଼େ ଆସିଲେ? ନା ଚୁପ୍, ମତେ ନ ନେଇକିରି ପ୍ରଭୁଙ୍କୁ ତୁ ନେଇକିରି ଆସୁ କୁଆଡ଼େ? ପ୍ରଭୁ କୋଉଠି ଅଛନ୍ତି କ'ଣ? ନା ମୁଁ ତ ମା ଗାଡ଼ି ଏଇଠି ପଡ଼ିଛି, ମୋର ତ 20ଟା ଆଖି ନାହିଁ ନା, ତେଣୁ ମା ମୁଁ ଏଇଠି ଅଛି, ମୁଁ କୁଆଡ଼େ ଇଆଡ଼େ କୁଆଡ଼େ ଯାଇଥିବେ, ମୁଁ କହିବି ରାଗିଯିବେ। ଯେତେ ପଚାରିବେ ଆଉ କହିବନି ନନ୍ଦିଘୋଷ। ହେ ନନ୍ଦିଘୋଷ। ନା ନାଇଁ ମା ମୁଁ ଜାଣିନି, ମତେ କାହିଁ ମା ତମ ସ୍ୱାମୀ ସ୍ତ୍ରୀରେ କଳି ମତେ କାହିଁ କଷ୍ଟ ଦଉଛ ମା। ବହୁ କହିଲା ପରେ ଆଳତି ବନ୍ଦାପନା କଲା ପରେ ମା ଭଗବତୀ ରାଗିକିରି ରୋଷ କଷାଇତା ବଦନ ହେଇକିରି ଆସିଥିବେ ମା ଭଗବତୀ। ମା ଯେତେବେଳେ ପହଞ୍ଚିଯିବେ ନା ଜୋରରେ ପଚାରିବେ, କିଛି କହିବେନି, ରାଗିକିରି ତାକୁ କାଠଟେ ଭାଙ୍ଗିଦେବେ। ନନସେନ୍ସ ପାର୍ଟ, ଯେମିତି ଗାଡ଼ିର ପାର୍ଟ ଭଙ୍ଗାଯାଏ, ଗୋଇଠା ମାରନ୍ତି ଆମ ନାରୀମାନେ, ସେମିତି କ'ଣ କରେ ଗୋଟେ ଗାଡ଼ିର ଗୋଟେ ପାର୍ଟ ଭାଙ୍ଗିଦେବେ। ଦୌଡ଼ିକିରି ଯିବେ ସେ ଭିତରେ, ଗୁଣ୍ଡିଚା ଘର ଭିତରେ। ଗଲାବେଳକୁ ଭାଇ ଭଉଣୀ ତିନି ଜଣକ ବସିଥିବେ, ସନ୍ଧ୍ୟା ଧୂପ ଚାଲୁଥିବ, ଲକ୍ଷ ଲକ୍ଷ ଧୂପ ଦୀପ ଭିତରେ ଭକ୍ତମାନେ ଡାକୁଥିବେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜୟ ଜୟ ଜଗନ୍ନାଥ ନୀଳଗିରିବାସୀ। କେତେ କିଏ ଡାକୁଥିବେ, ଗଦଗଦ ହଉଥିବେ, ଖାଉଥିବେ ପ୍ରଭୁ। ଲକ୍ଷ୍ମୀଙ୍କ ଦେହରେ ନିଆଁ ଲାଗିଯିବ। ମୁଁ କହୁଛି ଆପଣଙ୍କୁ ହେରା ପଞ୍ଚମୀର ଉପାଖ୍ୟାନ ମା ବାପା ମାନେ, ନିଆଁ ଲାଗିଯିବ ମାଙ୍କ ଦେହରେ। ଲକ୍ଷ୍ମୀ ଯାଇ ଧଇଁସଇ ହେଇକି ଯାଇ ବସିବେ। ସେ କଥା ଯେତେବେଳେ କେତେବେଳେ ଶୁଣିବେ, ଏ କଥା ଶୁଣିଲା ପରେ ଟିକେ ଯାଇ ଦେଖିବେ ଆଜ୍ଞା, ଧଇଁସଇ ହେଇ ବସିବେ ଜଗନ୍ନାଥଙ୍କ ସାମ୍ନାରେ। କେବଳ ଗୋଟିଏ ଦିନ ଗୁଣ୍ଡିଚା ଘରେ ଆଷାଢ଼ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ହେରା ପଞ୍ଚମୀ ଦିନ ଜଗନ୍ନାଥଙ୍କ ଦେହରୁ ଗୋଟେ ଅମୂଲ୍ୟ ମାଳ ଆସେ। ପୂଜା ପଣ୍ଡା ପୂଜା କରୁଥିବେ, ସନ୍ଧ୍ୟା ଧୂପ ପଡ଼ିଥିବ, ପ୍ରଭୁଙ୍କର ମୁହଁକୁ ଲାଗିକିରି ସେ ମାଳଟା ଥିବ। ଗଣ୍ଠା ପକା ଗଣ୍ଠି ପକା ମାଳ ନୁହଁ, ଏ ହାତରୁ ସେ ହାତ ମାଳ, ସେ କରଡ଼ା ମାଳ ବୋଲି ତାକୁ କୁହାଯାଏ। ମୃଦଙ୍ଗ ଭଳିଆ, ମୃଦଙ୍ଗର ପେଟଟା ମୋଟା, ଏପଟ ସରୁ ଏପଟ ସରୁ, ସେ କରଡ଼ା ମାଳ ସେଇଭଳିଆ। ତା ନାଁ ହେଉଛି ଅଧର ଚୁମ୍ବିତ ମାଳ।
ପୂଜା ପଣ୍ଡା ଯେତେବେଳେ ଦେଖିବେ ମା ପଳେଇ ଆସିଲେଣି, ହେ ଭଗବାନ, ସେ ଡରିଯିବେ, ସେ ଭଗବାନ ଡରିଯିବେ, ଆଉ ତ କିଛି ପାରିବେନି। ସାଙ୍ଗେ ସାଙ୍ଗେ ସେଇ ପୂଜା ଅଧା ପ୍ରଭୁ ଅଧା ଖାଇଥିବେ, ମାଳଟା ନେଇକିରି ଆଣି ଲକ୍ଷ୍ମୀଙ୍କ ବେକରେ ପକେଇବେ। ଲକ୍ଷ୍ମୀ କହିବେ ହୁଁ କହିକିରି ଫୋପାଡ଼ି ଦେବେ ମାଳଟାକୁ, ଫୋପାଡ଼ି ଦେଇକି ମାଳଟା ଧରିକି ନେଇକିରି ଦୌଡ଼ିକିରି ଯିବେ। ପୁରା 15 20 ମାନେ 100 ଗଜ ଖଣ୍ଡେ ଦୌଡ଼ିକିରି ପଳେଇବେ। ଦୌଡ଼ିକିରି ଗଲେ ଗୁଣ୍ଡିଚା ହାର ଯେଉଁ ଗୋଟେ ଅଭଡ଼ା ବିକା ହେଉଛି ସେଇଠି ବସିବେ। ଲକ୍ଷ୍ମୀଙ୍କର ଯିଏ ସେବକ ଭିତରସ୍ଥ ମହାପାତ୍ର ତାକୁ ପଣା ପାଣି ଦେବେ ଖାଇବା ପାଇଁ, କାକରା ଭୋଗ ଦେବେ ଖାଇବା ପାଇଁ, ତାପରେ ସାକର ଦେବେ ଖାଇବା ପାଇଁ। ଖାଇଲା ପରେ ମା ଗଦଗଦ ହେଇକିରି ଯିବେ। ଯେତେବେଳେ ଗଦଗଦ ହେଇଯିବେ, ଲକ୍ଷ୍ମୀ ଯେତେବେଳେ ବସିଥିବେ, ବିମଳାଙ୍କ ମୁହଁ ଚୂର୍ଣ୍ଣ ଫିଙ୍ଗିଦେବେ। ଧନ ଏଥର ଦେଖେ କ'ଣ କରୁଛି ମୁଁ। ଲକ୍ଷ୍ମୀ ଯେମିତି ପଳେଇବେ, ୟାଙ୍କର ମନ ଆଉ ଭଲ ଲାଗିବନି। ମୋହଚୂର୍ଣ୍ଣ ତନ୍ତ୍ର କେମିତି ପ୍ରୟୋଗ ହେଉଛି, ପ୍ରଭୁଙ୍କୁ ମଧ୍ୟ ତନ୍ତ୍ର ଛାଡ଼ିନି ରେ ବାପା। ଆମ ଲୋକ କଥା ଅନୁସାରେ ମୋହଚୂର୍ଣ୍ଣ ପକେଇଲା ପରେ ଲକ୍ଷ୍ମୀ ଠାକୁରାଣୀ କ'ଣ କରିବେ କହି ପଳେଇ ଆସିଲା ପରେ ବିମଳା ପଛରେ କ'ଣ ହେଲା ନା ପକେଇ ଦେଇ ଯାଇଛି ନା ଦେଖେ କାଲି କ'ଣ ହେଉଛି। ପ୍ରଭୁ କହିବେ କାମ ଶେଷ ନା ମାନେ ନା ଆଉ ଗୋଟେ ଯାହାର ରହିବାନି। ଭାଇନା ବଳଭଦ୍ର କହିବେ ଭାଇନା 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 କହିବେ କ'ଣ ହେଲା ନା ଯିବା ନା କିରେ ଖାଇବା ପିଇବା ଚାଲିଛି ସବୁ କରିଛି। ଭଉଣୀ କହିଲା ଭାଇନା ଖାଇବା ପିଇବା ଚାଲିଛି ସବୁ କରୁଛି, ଏମିତି କାହିଁ ହେଉଛ? ନା ନାଇଁ ଯିବା, ମୋ ମନ ଭଲ ଲାଗୁନି, ମୋ ମନ ବୋହର ଚୂର୍ଣ୍ଣ ପଡ଼ିଯିବ କ'ଣ। ତେଣୁ ପ୍ରଭୁ କହିବେ ପଞ୍ଚମୀ ପରଦିନ ଷଷ୍ଠୀ ଦିନ ଦକ୍ଷିଣ ମୋଡ଼ କର ରଥକୁ, ରଥକୁ ଫେରା ଆମ ଗାଡ଼ିଟାକୁ ବୁଲାଅ ଯିବା। ଯେତେବେଳେ ଘରକୁ କଥା ହେଲେ ଗାଡ଼ିକୁ ବୁଲେଇବା ପାଇଁ କହିବେ ଡ୍ରାଇଭର ନା ପ୍ରଭୁ ନା ଗାଡ଼ି ବୁଲାଅ। ତେଣୁ ସିଂହ ଦ୍ୱାର ପଟୁ ନାକଚଣା ଦ୍ୱାରକୁ ଗାଡ଼ି ଆସିବ। ହେରା ପଞ୍ଚମୀରେ ଗାଡ଼ି ଆସିବ। ରହ ପ୍ରଭୁ ମା କହିକିରି ଆସିବ, ରହ ତମ ସହିତ ଫାଇନାଲ ମ୍ୟାଚ୍ ହବ ମ, ତମେ କ'ଣ ଦେଖାଉଛ, ଆସ ତମେ। ଏ କଥା ଗଲାବେଳେ ମା ରଜାଙ୍କୁ କହିଦେଇ ଯାଇଥିବେ, ହେ ରାଜା ପ୍ରତିନିଧି ହେଇଛୁ ନା, ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଦୁଷ ଦୁଶାସନ ସଂଗ୍ରାମ ସହସ୍ର ବାହୁ କ୍ଷତ୍ରିୟକୁଳ ଧୂମକେତୁ ଅନ୍ୟକରଣ ରାଉତରାୟ ପ୍ରବଳ ପ୍ରତାପୀ ବୋଲଉଛୁ ନା, ଶୁଣ ନା। ମା କ'ଣ ଶୁଣିବି ନା, ମତେ ନ କହିକିରି ଯାଇଛନ୍ତି, କହିଥିଲେ କଥା ଗୋଟେ କଥା, କଲେ ଗୋଟେ କଥା। ଏ କଳମ ଶାଗ ଦେଇକିରି ଯାଇଥିଲେ, ଯାଇ ଫିଙ୍ଗିକିରି ଆସିଲାକୁ ଭାଇ ଭଉଣୀ ମଜାରେ ବସୁଛନ୍ତି। ଯଦି ନାରୀ ତୋ ସାଙ୍ଗରେ ଯାଆନ୍ତିନି, ତୋ ଭଉଣୀଟା କେମିତି ଗଲା? ସେଟା ଭଉଣୀ ନା ତୋ ସ୍ତ୍ରୀ? ଯାହା ପାଇବେ ଗାଳି ଦେବେ। ରଜା ଫାଇନାଲ କରିନେଲେ ରହିବିନି ତୋ ରାଜ୍ୟରେ। ରଜା ଅପେକ୍ଷା କରିଥିବେ ବାହୁଡ଼ା ଦିନକୁ। ଯେଉଁଦିନ ବାହୁଡ଼ା ଦିନ ରଥରେ ବସିକିରି ଆସିବେ, ରଜାଙ୍କ ନଅର ପାଖରେ ରଜା ହାତ ଦେଖେଇବେ, ରହ ପ୍ରଭୁ ଯାଇପାରିବେନି ନା, କାହିଁକି ନା ମା ରାଗିଛନ୍ତି। ରଜା ମୀମା ଲକ୍ଷ୍ମୀକି ଡାକିବେ। ସ୍ୱାମୀ ସ୍ତ୍ରୀର କଳିରେ ଜଣେ ପ୍ରିୟ ଲୋକ ମୀମାଂସା କରିବା କଥା, ରଜା ଆଉ ପ୍ରିୟ ଲୋକ। ରଜାଙ୍କ ନଅର ପାଖରେ ବଳଭଦ୍ରଙ୍କ ରଥ ପଳେଇବ, ସୁଭଦ୍ରାଙ୍କ ରଥ ପଳେଇବ, ଜଗନ୍ନାଥଙ୍କ ରଥ ରଜା ନଅର ବାଟେ ରହିବ। ରହିଲେ ଲକ୍ଷ୍ମୀଙ୍କୁ ଡକା ହବ, ଲକ୍ଷ୍ମୀ ଠାକୁରାଣୀ ଆସିବେ। ପୁରା ଝାଞ୍ଜ ଖୋଳ କୀର୍ତ୍ତନ ସହ ମର୍ଦଳ ସହ ବନ୍ଦାପନା କରି ଅଷ୍ଟ ଐଶ୍ୱର୍ଯ୍ୟ ବାନ୍ଧି ମାଳ ପିନ୍ଧି ମା ଭଗବତୀ କୃପାମୟୀ ଲକ୍ଷ୍ମୀ ଠାକୁରାଣୀ ସାଗର ଦୁଲଣୀ ହଲି ହଲି ଆସିବେ। ରୋଷକ ସାହିତ ବଦନ ଖାଲି ଫଁ ଫଁ ହଉଥିବେ ଠାକୁରାଣୀ, ଫଁ ଫଁ ହଉଥିବେ। ଆସି ଦେଖିଦେବେ, ବନ୍ଦାପନା ହବ, ଆଳତି ହବ, ସିଏ ଆସିଥିବେ। ସିଏ ମାନେ ପାଲିଙ୍କିରେ ବନ୍ଦାପନା ହେଲା ପରେ ଜଗନ୍ନାଥଙ୍କ ସହିତ ରଜା ନିଜେ ଟେକିଦେବେ, ଚକା ଆଖି ସହିତ ତମେ ଟିକେ ଆଖି ମିଳେଇ ଦିଅ। ଯେତେବେଳେ ଚକା ଆଖି ସହିତ ଆଖି ମିଳେଇ ଦେବେ ଲକ୍ଷ୍ମୀଙ୍କୁ ଧରିକିରି, ଚକା ଆଖି ଦେଖିଲା ପରେ ନରମିଯିବ ଭଗବାନ। କହିଲେ ଏଇଟା କେତେ ରାଗୁଛି ସ୍ତ୍ରୀଟା, କହିବା କ'ଣ, ହଉ ହଉ ଯାହା ହେଇଛି ହେଇଛି। ପ୍ରଭୁ ବୁଲିବୁ ତା ବୁଲିକିରି ଆସିବ, ରଥ ଚାରିପଟେ ମା ପରିକ୍ରମା କରିବେ। ଯା ପ୍ରଭୁଙ୍କ ବେକରୁ ସେଦିନ ପ୍ରଭୁଙ୍କ ବେକରୁ ଆଜ୍ଞାମାଳ ଏବଂ ମାନେ ଶିରି କପଡ଼ା ଲକ୍ଷ୍ମୀଙ୍କ ପାଖରେ ପଡ଼ିବ। ଲକ୍ଷ୍ମୀ ପକେଇଲା ପରେ ଟିକେ କମିଯିବ ସିନା, କହିଲା ଆ ଫାଇନାଲ ମ୍ୟାଚ୍ ତୋ ସହିତ, ଘର ଦୁଆର ତାଲା ପକେଇ ଦଉଛି, ରହିଥ ବୁଲୁଥା ବୁଲୁଥାର କହି ଲକ୍ଷ୍ମୀ ନାରାୟଣ କଳିରେ ସରେ। ଏହା ହେଉଛି ହେରା ପଞ୍ଚମୀ ବିଧି। 3 ଘଣ୍ଟା କାଳ ଏକ ଗୋଡ଼ିକି ଆମ ଦୁଆର ଠିଆ ହେଲା ପର୍ଯ୍ୟନ୍ତ ଦୁଆର ବନ୍ଦ ନହେଲେ ବୁଲୁଥା।
କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତ, ଜୟ ଜୟ ଜଗନ୍ନାଥଙ୍କର ଅଭୟ ପଦାର ବିନ୍ଦରେ ମୋର କୋଟି କୋଟି ପ୍ରଣିପାତ। ଜଗନ୍ନାଥ ବଳଭଦ୍ର 12 ବର୍ଷ ଅନାହାରରେ ବୁଲୁଥିବା ବେଳେ ମାତା ସୁଭଦ୍ରା କେଉଁଠାରେ ଥିଲେ? କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି ଯିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଆଜି 12 ବର୍ଷ ଅନାହାରରେ ବୁଲିଲା ଆଜ୍ଞା। ଆପଣମାନେ ଜାଣିଥିବେ, ପୁଣ୍ୟଶ୍ଳୋକ ନଳ ପଶା ଖେଳରେ ହାରିବାରୁ 15 ବର୍ଷ ବନବାସ କରିଥିଲେ। ତ୍ରେତୟା ଯୁଗରେ ରାମ 14 ବର୍ଷ ବନବାସ କରିଥିଲେ। ଦ୍ୱାପର ଯୁଗରେ ପାଣ୍ଡବମାନେ 13 ବର୍ଷ ବନବାସ କରିଥିଲେ। 12 ବର୍ଷ ଥିଲା ବନବାସ, ଅଜ୍ଞାତ ବନବାସ 1 ବର୍ଷ ଥିଲା। ଇଏ କଳି ଯୁଗରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ଆଜ୍ଞା 12 ବର୍ଷ ଅନାହାରରେ ବିନା ଜଳ ଅନ୍ନରେ ସେ ଭ୍ରମଣ କରିଥିଲେ। ସେତେବେଳେ ତାଙ୍କର ଭଗିନୀ ସୁଭଦ୍ରା କେଉଁଠାରେ ଥିଲେ? ଏ ସୁନ୍ଦର ପ୍ରସଙ୍ଗଟି ଆଜି ଆମେ ଆଲୋଚନା କରିବା। ତେବେ ମୋର ବାପା ମାନେ, ମା ମାନେ, ଦର୍ଶକ ବନ୍ଧୁମାନେ ସମସ୍ତେ ଏହି ଭିଡିଓଟିକୁ ଧ୍ୟାନ ସହକାରେ ଶ୍ରବଣ କରନ୍ତୁ।
ସ୍ୱରୂପିଣୀ, ଜଗତ ଜନନୀ, ଅଭୟ ବରଦାୟିନୀ, କ୍ଷୀରାବ୍ଧି ତନୟା ମା ପରମ ଲକ୍ଷ୍ମୀ ସେଦିନ ଅଭିଶାପ ଦେଇଥିଲେ, ତମେ ଦୁଇ ଭାଇ 12 ବର୍ଷ ଅନାହାରରେ ରହିବ, ଜଳ ଅନ୍ନ ତମକୁ କିଛି ମିଳିବ ନାହିଁ। ଲକ୍ଷ୍ମୀଙ୍କ ଠାରୁ ଅଭିଶାପ ପ୍ରାପ୍ତ ହୋଇ ମହାଶକ୍ତିଶାଳୀ ବଳରାମ କହିଲେ, ଜଗାରେ, ଆମେ ଦୁଇ ଭାଇ ସିନା ଅନାହାରରେ ଜୀବନ ଯାପନ କରିବା, ହେଲେ ଆମର ଭଉଣୀ ସୁଭଦ୍ରାକୁ ଆମେ କେଉଁ ସ୍ଥାନରେ ଛାଡ଼ିବା? ଜଗା କହିଲେ, ଭାଇ, ଆପଣ ଚିନ୍ତା କରନ୍ତୁନି, ଏକ ନିରାପଦ ସ୍ଥାନରେ ଆମର ଭଉଣୀକୁ ଆମେ ସୁରକ୍ଷା ଦବା। ଏହା ଚିନ୍ତା କରି ଆଜି ଦୁଇ ଭାଇ ତାଙ୍କର ଭଗ୍ନୀ ଦେବୀ ସୁଭଦ୍ରାଙ୍କୁ ସଙ୍ଗରେ ଧରି ଏକ ନିରାପଦ ସ୍ଥାନରେ ଆଜ୍ଞା ଉପସ୍ଥିତ ହେଲେ। ସେହି ସ୍ଥାନରେ ଏକ ଦେବୀଙ୍କର ମନ୍ଦିର ଥାଏ। ସେହି ମନ୍ଦିରରେ ସୁଭଦ୍ରାଙ୍କୁ ଛାଡ଼ିଲେ ଜଗନ୍ନାଥ ଆଉ ବଳଭଦ୍ର। ସେ ମନ୍ଦିର ଆଜ୍ଞା କେଉଁଠାରେ ଅବସ୍ଥିତ, ସୁଭଦ୍ରା ସେହି ମନ୍ଦିର ଭିତରେ ଥିଲେ, ସେ କଥା କିଛି ସମୟ ପରେ ମୁଁ କହିବି, କ୍ଷମା କରିବେ ଆଜ୍ଞା। ନିଶ୍ଚୟ ଆପଣମାନଙ୍କ ଆଗରେ ସେହି ମନ୍ଦିର କେଉଁ ମନ୍ଦିର, ସୁଭଦ୍ରା ଯୋଉ ମନ୍ଦିରରେ ଥିଲେ, ମୁଁ ନିଶ୍ଚୟ ଆପଣଙ୍କୁ କହିବି। ସେହି ମନ୍ଦିରରେ ଦେବୀ ସୁଭଦ୍ରାଙ୍କୁ ଛାଡ଼ି ଜଗନ୍ନାଥ ବଳଭଦ୍ର ଆଜ୍ଞା 12 ବର୍ଷ ଅନାହାରରେ ବୁଲିବାକୁ ଲାଗିଲେ। କିଛି ଦିନ ବିଗତ ହେଲା ପରେ ଦିନେ ହଠାତ୍ ଯେଉଁ ମନ୍ଦିରରେ ମାତା ସୁଭଦ୍ରା ଅଛନ୍ତି, ସେହି ମନ୍ଦିର ନିକଟରେ ଏକ ରାକ୍ଷସ ଉପସ୍ଥିତ ହେଲା। ସୁଭଦ୍ରାଙ୍କର ରୂପକାନ୍ତି ଦେଖି ରାକ୍ଷସ ଜଣକ ପାଗଳ ହେଇଗଲେ। କହିଲେ, କିଏ ତୁମେ ନାରୀ, କିଏ ତୁମେ ସୁନ୍ଦରୀ, ତୁମକୁ ମୁଁ ବିବାହ କରିବାକୁ ଚାହୁଁଛି। ଆଜ୍ଞା, କଣ ବୁଝୁଛନ୍ତି? ଏକଥା ରାକ୍ଷସ କହିଲେ ସୁଭଦ୍ରାଙ୍କୁ। ରାକ୍ଷସଙ୍କର କଥାକୁ ଶୁଣି ସେଦିନ ମୋ ମା ସୁଭଦ୍ରା ନମ୍ର ସ୍ୱରରେ କହିଲେ, ହେ ରାକ୍ଷସ, ମୋର 12 ବର୍ଷ ବ୍ରତ ଅଛି। 12 ବର୍ଷ ପର୍ଯ୍ୟନ୍ତ ମୁଁ ପୁରୁଷ ମୁଖ ଦର୍ଶନ କରିବି ନାହିଁ। ବ୍ରତ ପୁରିଗଲେ ମୁଁ ନିଶ୍ଚୟ ବିବାହ କରିବି। ଏକଥାକୁ ଶୁଣିଲେ ରାକ୍ଷସ, ମନେ ମନେ ଆନନ୍ଦିତ ହେଇଗଲେ। ଏକଥା କାହିଁକି ସୁଭଦ୍ରା କହିଥିଲେ ଆଜ୍ଞା? ସୁଭଦ୍ରା କହିବାର କାରଣ ହେଉଛି, 12 ବର୍ଷ ପରେ ତାଙ୍କର ଭାଇ ଜଗନ୍ନାଥ ବଳଭଦ୍ର ଫେରିବେ, ଅନାହାରରୁ ମୁକ୍ତି ପାଇବେ, ସେ ମୋ ପାଖକୁ ଆସି ସେ ବଡ଼ ଦେଉଳକୁ ନେଇଯିବେ। ଏଇଥିପାଇଁ ଆଜି ସୁଭଦ୍ରା 12 ବର୍ଷ କଥା ସେଇ ରାକ୍ଷସଙ୍କୁ କହିଥିଲେ। ସେଇ ରାକ୍ଷସ ନାମ ହେଉଛି କନ୍ଦରାସୁର। ଦେବୀ ସୁଭଦ୍ରାଙ୍କ ଠାରୁ ଏ କଥାକୁ ଶୁଣି କନ୍ଦରାସୁର ପ୍ରତ୍ୟାବର୍ତ୍ତନ କଲେ। ମାସ ପରେ ମାସ, ବର୍ଷ ପରେ ବର୍ଷ ଆଜ୍ଞା ଗଡ଼ିଯିବାରେ ଲାଗିଲା। 12 ବର୍ଷ ପୂର୍ଣ୍ଣ ହେବାରୁ ସେଦିନ ଜଗତର କର୍ତ୍ତା ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପରମେଶ୍ୱର ଜଗନ୍ନାଥ ମହାପ୍ରଭୁ ତାଙ୍କର ବଡ଼ ଭାଇ ମହାଶକ୍ତିଶାଳୀ ଲଙ୍ଗଳଧାରୀ ବଳରାମ, ଦୁଇ ଭାଇ 12 ବର୍ଷ ପୁରୀ ଯିବାରୁ ସେହି ମନ୍ଦିର ପାଖରେ ତାଙ୍କ ଭଉଣୀ ସୁଭଦ୍ରାଙ୍କ ପାଖରେ ଉପସ୍ଥିତ ହେଲେ। ତେବେ ମୋର ଦର୍ଶକ ବନ୍ଧୁମାନେ, ସୁଭଦ୍ରା ଯେଉଁ ମନ୍ଦିରରେ ଥିଲେ ସେ କି ମନ୍ଦିର? ସେଇ ମନ୍ଦିର ହେଉଛି ଏକାମ୍ର ବନରେ ଆଦ୍ୟାଶକ୍ତି ପ୍ରକୃତି ସ୍ୱରୂପିଣୀ ଦକ୍ଷ ଯଜ୍ଞ ବିନାଶିନୀ ମହାଘୋରାୟଇ ଯୋଗିନୀ କୋଟି ପରିବୃତାୟଇ ହ୍ରିଂ ଶ୍ରୀଂ ମା ଭଗବତୀ ଭୁବନେଶ୍ୱରୀ ଦେବ୍ୟೈ ନମଃ। ଆଜ୍ଞା, ସେ ମନ୍ଦିର ଥିଲା ଭୁବନେଶ୍ୱରୀ ଦେବୀଙ୍କର ମନ୍ଦିର। ସେଇ ଭୁବନେଶ୍ୱରୀ ଦେବୀଙ୍କ ମନ୍ଦିରରେ ସୁଭଦ୍ରା ସୁରକ୍ଷାରେ ରହିଥିଲେ। ଏତିକି ବେଳେ ଦୁଇ ଭାଇ ଉପସ୍ଥିତ ହେଲେ। ଏଣେ ସେଇ ରାକ୍ଷସ କନ୍ଦରାସୁର ଦିନ ପରେ ଦିନ ଗଣୁଥାଏ। ଯେତେବେଳେ 12 ବର୍ଷ ପୁରିଗଲା, ସେଇ ସମୟରେ କନ୍ଦରାସୁର ମଧ୍ୟ ସେ ସ୍ଥାନରେ ଉପସ୍ଥିତ ହେଲେ।
ଜଗନ୍ନାଥ ପଚାରିଲେ ତାଙ୍କର ଭଉଣୀ ସୁଭଦ୍ରାକୁ, କହିଲେ, ସୁଭଦ୍ରା, ଇଏ ରାକ୍ଷସ ଜଣକ କିଏ? ଇଏ କାହିଁକି ଏଠାକୁ ଆସିଛନ୍ତି? ସୁଭଦ୍ରା ପ୍ରତ୍ୟୁତ୍ତର ଦେଲେ। ସୁଭଦ୍ରା କହିଲେ, ଭାଇ, ଇଏ ରାକ୍ଷସ ହେଉଛନ୍ତି କନ୍ଦରାସୁର। ସେ ମୋତେ ବିବାହ କରିବା ପାଇଁ ଚାହୁଁଥିଲେ। ମୁଁ ତାଙ୍କୁ 12 ବର୍ଷ ବ୍ରତ କରିଛି ବୋଲି କହିଥିଲି। ତେଣୁ ସେ ବିବାହ କରିବା ପାଇଁ ଆସିଛନ୍ତି। ଏ କଥା ସୁଭଦ୍ରାଙ୍କ ମୁଖରୁ ଯେତେବେଳେ ଶୁଣିଲେ, ଇଏ ଦୁଇ ଭାଇ କ୍ରୋଧାନ୍ୱିତ ହେଇ ଉଠିଲେ, ଗର୍ଜି ଉଠିଲେ। ବଳରାମ କହିଲେ, ଜଗାରେ, ତମେ ସୁଭଦ୍ରାକୁ ସଙ୍ଗରେ ଧରି ଅପେକ୍ଷା କର, ମୁଁ ଏଇ ରାକ୍ଷସ ସହିତ ଯୁଦ୍ଧ କରିବି। ତେବେ ବଳରାମଙ୍କ ସହିତ ସେ କନ୍ଦରାସୁରର ଘମାଘୋଟ ଯୁଦ୍ଧ ଲାଗିଲା, ଭୟଙ୍କର ଯୁଦ୍ଧ।